ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାବନ ପର୍ବରେ, ପାବନ ପକ୍ଷରେ ପାବନ ଆତ୍ମାମାନଙ୍କୁ ପ୍ରଣାମ ଜଣାଉଛି। ଯୋଗ ଜୀବନ ଦ୍ୱିତୀୟ ଭାଗ। ଗତକାଲି ଆମେ ଆଲୋଚନା କରିଥିଲେ, ମହାଭାରତ ଆଡ଼କୁ ଯାଇଥିଲେ। ଆଜି ଆମେ ରାମାୟଣ ଆଡ଼କୁ ଯିବା। ଗତାନୁଗତିକ ଧାରାରେ ଆପଣଙ୍କର ଆଲୋଚ୍ୟ ବିଷୟବସ୍ତୁ ସେଇ ପରି ଅଛି। ତେଣୁ ଅନ୍ତତଃ ଆମେ ରାମାୟଣ ଚରିତ୍ର ଆଡ଼କୁ ଯିବା। ସମସ୍ତଙ୍କୁ ପ୍ରଥମେ ମୁଁ ନବରାତ୍ରିର ପବିତ୍ର ଅଭିନନ୍ଦନ ଜଣାଉଛି।
କାର୍ଯ୍ୟକ୍ରମକୁ ସ୍ୱାଗତ ଭାଇ।
ତେଣୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ନବରାତ୍ରିର ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜ୍ଞାପନ କରୁଛି। ଆମେ ଆଜି ଆଲୋଚନା କରିବା ରାମାୟଣ ଚରିତ୍ର। ଗତାନୁଗତିକ ଧାରାରେ ଆପଣଙ୍କର ରାମାୟଣ ଆଲୋଚନା ହେଇଛି, ଆପଣମାନେ ପଢ଼ିଛନ୍ତି ଏବଂ ଆମେ ତା ଭିତରକୁ ଯିବା। ରାମାୟଣ, ରାମ ପ୍ଲସ୍ ଆୟନ ରାମାୟଣ। ଆୟନ ମାନେ ହେଉଛି କାହାଣୀ। ରାମଚନ୍ଦ୍ରଙ୍କର କାହାଣୀ, ରାମଚନ୍ଦ୍ରଙ୍କର କଥା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମହାନତା ଆଲୋଚନା କରାଯିବ, ତାହା ହେଉଛି ରାମାୟଣ। ଆଉ ଏମିତି ଏକ ସମୟରେ ଆପଣମାନଙ୍କର ପର୍ବ ପଡ଼ିଛି, ଯାହାକୁ ମୁଁ ଚାହୁଁଥିଲି ସ୍କିପ୍ କରିକିରି ପଳେଇ ଯିବା ପାଇଁ, କିନ୍ତୁ ନବରାତ୍ରି ପର୍ବ ଯେହେତୁ ଆପଣଙ୍କମାନଙ୍କ ବର୍ତ୍ତମାନ ତାର ଦ୍ୱିତୀୟ ଦିନରେ ଆପଣମାନେ ଯାଉଛନ୍ତି, ରାମନବମୀ ଆଗକୁ ଆସୁଛି, ତେଣୁ ଆମେ କିଛିଟା ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଏ ଦୁଇଟି ଲାଇନ୍ ସହିତ ଆପଣ ବୋଧହୁଏ ଭଲ ଭାବରେ ପରିଚିତ ଥିବେ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଯାହା ଥରେ ମୁଁ କହିଦେଇଛି, ତାହାକୁ ନିଶ୍ଚିତ ଭାବରେ ରଖିବି, କେବେ ବି ଅନ୍ୟଥା ହେବ ନାହିଁ, ଚାହେ ମୋ ଜୀବନ ଚାଲିଯାଉ। ସେଇଭଳି ଇକ୍ୱିଭାଲେଣ୍ଟ ଶବ୍ଦ ମଧ୍ୟ ମାଆଙ୍କର କଥା ଆପଣ ଶୁଣନ୍ତି। ତିନୋଟି ଲାଇନ୍ କହିସାରିଲା ପରେ ମୁଁ ଆଲୋଚନା ଭିତରକୁ ଯିବି। Once my heart chooses not again. Once my heart chooses not again. The word I have spoken can never be erased. It is written in the record book of God. ଏଥିରେ କ'ଣ କଲେ ରାମଚନ୍ଦ୍ର? ରାମାୟଣରେ ଆପଣ କ'ଣ ପଢ଼ିଲେ? ପ୍ରାଣ ଯାଏ ପର ବଚନ ନ ଯାଏ। ପ୍ରାଣ ଚାଲିଯିବ ବରଂ, କିନ୍ତୁ ବଚନ ଯିବ ନାହିଁ। ଏଠି ମଧ୍ୟ ମା ଆପଣଙ୍କୁ ବଚନ ଦେଇଛନ୍ତି, କିନ୍ତୁ ପ୍ରାଣ ଯିବା କଥା କହିନାହାନ୍ତି। Can never be erased. Once my heart choose, ଥରେ ମୋ ହୃଦୟ ଯାହାକୁ ବାଛି ନିଏ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ପଡ଼େନି। The word I have spoken can never be erased. ଥରେ ମୁଁ ଯାହା କହିଦେଲି ତୁମକୁ, ଯାହା ମୁଁ କହିଦେଇଛି, ବାର୍ତ୍ତା ଦେଇଦେଇଛି, ଶପଥ କରିଦେଇଛି, ପ୍ରତିଜ୍ଞା କରିଛି, can never be erased. ଆକୁ ଇରେଜର ମାରି ଲିଭେଇ ପାରିବନି, କାରଣ it is written in the record book of God. ଭଗବାନଙ୍କର ସେଇ ରେକର୍ଡ଼ ପୃଷ୍ଠାରେ ଲିପିବଦ୍ଧ ହେଇକରି ରହିଛି। ଏଠି ରଘୁକୁଳ ରାମାୟଣର କଥା, ସେଠି ହେଉଛନ୍ତି ମାଆଙ୍କର କଥା, ମାଆଙ୍କର ପ୍ରତିଶ୍ରୁତି। ଯିବା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଟିକିଏ ବ୍ୟାକଗ୍ରାଉଣ୍ଡର ମଧ୍ୟ ଆପଣଙ୍କୁ ହୁଏତ କହିଥିବି, ଯେତେବେଳେ ରାମଚନ୍ଦ୍ର ବିଦ୍ୟା ଶିକ୍ଷା କରିକି ଯେତେବେଳେ ଫେରି ଆସୁଛନ୍ତି, ସେଇ ସମୟର ଏକ ତଦାନୀନ୍ତୀନ ଘଟଣା। ଦଶରଥ ବିଶାଳ ଏକ ଆଇନା ଆଗରେ ଠିଆ ହେଇକରି କ'ଣ କରୁଛନ୍ତି? ନିଜକୁ ଦେଖୁଛନ୍ତି ବା କେଶ ପ୍ରକ୍ଷାଳନ କରୁଛନ୍ତି, ଚୁଟି କୁଣ୍ଡାଉଛୁ, ଯାହା ବି ଆପଣ ଭାବନ୍ତୁ। ହଠାତ୍ ଦେଖୁଛନ୍ତି ତିନୋଟି ଚୁଟି ତାଙ୍କର ପାଚିଗଲାଣି। ତେଣୁ ସେ ହଠାତ୍ ଚିନ୍ତା କରି ଭାବୁଛନ୍ତି, ମୋର ବୋଧେ ସମୟ ଆସିଗଲା ବାନପ୍ରସ୍ଥରେ ଯିବା ପାଇଁ। ତେଣୁ ମୁଁ ଯିବି ମାନେ ଏଡ଼େ ବଡ଼ ଦାୟିତ୍ୱଟା ମୁଁ କାହା ହାତରେ ଦେଇକରି ଯିବି ନା, ମୋର ଯୋଗ୍ୟ ପୁତ୍ର ଆସିକରି ପହଞ୍ଚିଗଲେଣି। ତେଣୁ ରାମଚନ୍ଦ୍ରକୁ ମୁଁ ରାଜ ଅଭିଷେକ କରିଦେଇକରି ମୁଁ ଛାଡ଼ି ଦେଇକରି ଚାଲିଯିବି। ଇଂରାଜୀ ସାହିତ୍ୟରେ, ଇତିହାସରେ ବଡ଼ ଚମତ୍କାର ଲାଇନ୍ଟିଏ ଆପଣମାନେ ପାଆନ୍ତି। ଯଦି ଆପଣମାନେ କିଏ ପଢ଼ିଥିବେ, ଇଂରାଜୀ ସାହିତ୍ୟକୁ ପଢ଼ିଥିବେ, ସେଥିରେ ବା ଦର୍ଶନ ଶାସ୍ତ୍ର ଭିତରକୁ ଯାଇଥିବେ, ସେଥିରେ ଏଇ ଜିନିଷ ଜାଣିଥିବେ। କ'ଣ ଜାଣିଥିବେ, ଶୁଣିଥିବେ, ସେନାଧ୍ୟକ୍ଷ ଯେତେ ବୟସ୍କ ହେଇ ହେଇ ଯାଉନା କାହିଁକି, ସେ କେବେ ଚାହିଁବନି ତାର ଯିଏ ଯୋଗ୍ୟ ଲୋକ ତା ପାଖରେ ଯିଏ ଅଛି, ତାକୁ ଚେୟାରଟା ଦେଇ ଦେଇକରି, ସ୍ଥାନଟା ଦେଇ ଦେଇକରି ମୁଁ ଛାଡ଼ି ଦେଇକରି ଚାଲିଯାଏ। ଆର୍କ ବିଶପର ସେଇଭଳିଆ, ସେ ଜାଣିଛି ଅନେକ ଯୋଗ୍ୟ ଲୋକ ମଧ୍ୟ ଆସିକରି ମୋ ପାଖରେ ଅଛନ୍ତି, କିନ୍ତୁ ଛାଡ଼ିକରି ଯିବାକୁ ରାଜି ନୁହଁ। ରାଜା ମଧ୍ୟ ଅନେକ ଥର ଭାବେ, ହେୟାର ଆପାରେଣ୍ଟ, ଯୁବରାଜକୁ ରାଜ୍ୟ ଦେବା ପୂର୍ବରୁ ଅନେକ ଥର ଭାବେ। ବାପା ଯେମିତି ନିଜକୁ ପରିହାର କରି ସେଇ ଯେଉଁ ସିଟ୍ରେ ନିଜ ପୁଅକୁ ଆସୀନ କରିବା ପୂର୍ବରୁ ଅନେକ ଥର ଚିନ୍ତା କରେ, କାରଣ କେହି କାହା ପଦକୁ ଛାଡ଼ିବାକୁ ରାଜି ନୁହନ୍ତି। କିନ୍ତୁ ଏଠାରେ ବିଚିତ୍ର ଜିନିଷ ହେଇଛି। କ'ଣ ହେଇଛି ନା, ତିନୋଟି ବାଳ ପାଚିଗଲା ପରେ ସେତେବେଳେ ଦଶରଥ ଭାବୁଛନ୍ତି, ଚକ୍ରବର୍ତ୍ତୀ ଦଶରଥ ଭାବୁଛନ୍ତି ଯେ ମୋର ସମୟ ଆସିଗଲାଣି ବନପ୍ରସ୍ଥକୁ ଚାଲିଯିବା କଥା, ତେଣୁ ରାମଚନ୍ଦ୍ରକୁ ମୋ ରାଜ୍ୟ ଦେଇ ଦେଇକରି ଚାଲିଯିବି। କିନ୍ତୁ ବିଧିର ବିଧାନ ହେଉଛି ବିଚିତ୍ର, ସମସ୍ତଙ୍କର ଆସିବାର ଗୋଟାଏ ଉଦ୍ଦେଶ୍ୟ ଥାଏ। ତେଣୁ ଯେତେବେଳେ ରାମଚନ୍ଦ୍ରକୁ ଯେତେବେଳେ କହୁଛନ୍ତି, ଆନାଉନ୍ସ କରି ଦିଆଯାଉଛି ଯେ ରାମଚନ୍ଦ୍ର ରାଜା ହେବେ। ଯଦି କାହାଣୀ ଶୁଣିବେ ତାହେଲେ କିଛି ନାହିଁ, ତା ଭିତରକୁ ଟିକେ ଗଭୀରତା ଭିତରକୁ ଟିକେ ଟିକେ ପଶିବା ଦରକାର। ତେଣୁ ଯେତେବେଳେ ଆନାଉନ୍ସ କରି ଦିଆଗଲା ଯେ ଯେତେବେଳେ ରାମଚନ୍ଦ୍ର ରାଜା ହେବେ, ତାଙ୍କର ରାଜ୍ୟାଭିଷେକ ହେବା ପରଦିନ, ସେ ପର୍ଯ୍ୟନ୍ତ କିଛି ସମସ୍ୟା ନଥିଲା। କାରଣ ଗୋଟାଏ ଦିନ ଅନ୍ତତଃ ଆମେମାନେ ବୁଝୁନାହୁଁ, କିନ୍ତୁ ଦଶରଥ ବୁଝିଗଲେ ଯେ ମୋର ସମୟ ଆସିକରି ପହଞ୍ଚିଲା, ମୁଁ ବାନପ୍ରସ୍ଥରେ ଚାଲିଯିବି, ଅଯୋଧ୍ୟାର ରାଜ୍ୟଭାର ରାମଚନ୍ଦ୍ରଙ୍କ ହାତରେ ମୁଁ ଛାଡ଼ି ଦେଇକରି ଚାଲିଯିବି। କିନ୍ତୁ ସମସ୍ୟା ଥିଲା କେଉଁଠି ନା, ରାମଚନ୍ଦ୍ର କ'ଣ ପାଇଁ ଆସିଥିଲେ, ତାଙ୍କର ଅବତାର ଗ୍ରହଣର ଉଦ୍ଦେଶ୍ୟ କ'ଣ ଥିଲା? ସେଇଥିପାଇଁ ଯଦି ରାଜ୍ୟ ଅଭିଷେକ ଆସି ହେଇଯିବ, ତାହେଲେ ଯେଉଁ ପର୍ପସ୍ ପାଇଁ ଆସିଛନ୍ତି ସେ କ'ଣ ହେବ? ଯାହାକୁ ପରବର୍ତ୍ତୀ ସମୟ ଆଗରୁ ଆପଣ ଜାଣିଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, କୃଷ୍ଣ କହିଥିଲେ। ତେଣୁ ଏଠି କ'ଣ ହେଉଛି ନା, ଯେତେବେଳେ ରାଜ୍ୟାଭିଷେକ ହେଇଯାଉଛି ସେତେବେଳେ କ'ଣ ହେବ ନା, କିଛି ନା ତ କିଛି ତ ଗୋଟେ ଘଟିବ ସେପଟରେ। ଯେପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଆନାଉନ୍ସ କରିଦେଲେ ଠିକ୍ ଥିଲା, ଲୋକମାନେ ଖୁସି ହେବା ଠିକ୍ ଥିଲା, ପ୍ରସ୍ତୁତି ପର୍ବ ଆରମ୍ଭ ହେଇଯିବା ଠିକ୍ ଥିଲା, କିନ୍ତୁ ସାମାନ୍ୟ କେଉଁଠି ନା କେଉଁଠି ଗୋଟେ ଲୁପ୍ ହୋଲ୍ ଥିଲା, ଯେଉଁଠି ବିରୋଧୀ ଶକ୍ତି ପଶିବାର। ଅବଶ୍ୟ ଭଗବାନଙ୍କ ପାଇଁ ବିରୋଧୀ ଶକ୍ତି କିଛି କାମ କରେ ନା, କିନ୍ତୁ ସେ ତା କାମ କରିବା କଥା କରିବ। କ'ଣ କଲେ ନା, ସେଇ ରାତ୍ରିରେ କ'ଣ କରୁଛନ୍ତି ନା, ଦଶରଥ ତାଙ୍କର ପ୍ରିୟ ରାଣୀ, ମଝି ରାଣୀ କୈକେୟୀଙ୍କ କକ୍ଷକୁ ଚାଲି ଯାଉଛନ୍ତି। ଏଇଠି ସମସ୍ୟାଟା ଆରମ୍ଭ ହେଲା। ଏପଟରେ ଗୋଟିଏ ପଟରେ ଡାକୁଛନ୍ତି ମୋର ବାନପ୍ରସ୍ଥ ଯିବାର ସମୟ ଆସିକରି ପହଞ୍ଚିଗଲା, ଦ୍ୱିତୀୟରେ ନିଜର ପ୍ରିୟତମା ପତ୍ନୀ ତାଙ୍କର ପାଖକୁ, ତାଙ୍କ କକ୍ଷକୁ ଯାଉଛନ୍ତି। ତେଣୁ ଚିନ୍ତା କର, ତାଙ୍କର ହୃଦୟରେ କ'ଣ ଥିଲା ମୁଁ କହିପାରିବି ନାହିଁ। କାମୁକତା ଥିଲା କିମ୍ବା କ'ଣ ପ୍ରେମ ଭାବ ଥିଲା କି କ'ଣ ଥିଲା ମୁଁ କହିପାରିବି ନାହିଁ, କିନ୍ତୁ ଯିବାଟା ଗୋଟେ ଯୁଗର କାହାଣୀକୁ, ଯୁଗର ଭାଗ୍ୟକୁ ମଧ୍ୟ ବଦଳାଇ ଦେଲା। ଅବଶ୍ୟ ତାହା ହିଁ ବୋଧହୁଏ ଭଗବାନଙ୍କର ଆଗମନର ଉଦ୍ଦେଶ୍ୟ ଥିଲା। ତେଣୁ ନ୍ୟାଚୁରାଲି ଅପେକ୍ଷା କରି ରହିଥିଲେ, ରାଣୀଙ୍କର କିଛି ଅସୁବିଧା ନଥିଲା। କୌଣସି ନା କୌଣସି ଜାଗାରେ ଗୋଟେ ବିରୋଧୀ ଶକ୍ତି ଥିବ। ମାଆଙ୍କର ଗୋଟେ ବାଣୀ ଅଛି, "Where there is divinity, there is stupidity." ପାଠଟା ବୁଝନ୍ତୁ, ଗପ ଗୁଡ଼ା ତ ସବୁ ଜାଣିଛନ୍ତି, ଟିକେ ଟିକେ ପାଠ ଭିତରକୁ ପଶିବା। Where there is divinity, there is stupidity. ଯେପର୍ଯ୍ୟନ୍ତ ଡିଭିନିଟି ଯୁଆଡ଼େ ଥିବ, ସେ ପର୍ଯ୍ୟନ୍ତ ଷ୍ଟୁପିଡ଼ିଟି ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଚାଲିଥିବ। ତେଣୁ ଡିଭିନିଟି ଷ୍ଟୁପିଡ଼ିଟି ଡାକୁଛନ୍ତି, ଆପଣ ଯାହାକୁ କବାଟ ଖୋଲି ଡାକିଦେବେ, ସେ ତାର ପଶି ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଇଏ ଯେତେବେଳେ ପଶି ଯାଇଛନ୍ତି ଏବଂ ରାଜାଙ୍କର ମଧ୍ୟ, ରାଣୀଙ୍କର ମଧ୍ୟ ତାଙ୍କର ପୁଅ ପ୍ରତି କୌଣସି ବିରକ୍ତି ଭାବ ନାହିଁ, କିନ୍ତୁ ମନ୍ଥରା ବାଟରେ ଆସୁଛି। ଟିଭି ପ୍ରୋଗ୍ରାମରେ ଅନେକ ମନ୍ଥରା ଉପରେ ମଧ୍ୟ ଅନେକ ଏପିସୋଡ଼ ମୁଁ କରିଛି, ଗୋଟେ ଦୁଇଟା ଏପିସୋଡ଼ କରିଛି, ଆପଣ ଯଦି ଦେଖିଥିବେ ଦେଖିଥିବେ। ତେଣୁ ମନ୍ଥରାର ଯେଉଁ କୁମନ୍ତ୍ରଣା ଯାହାକି ହେଉଛି, ତାହା ମଧ୍ୟ ଭଗବାନଙ୍କର ଇଚ୍ଛା ଥିଲା। ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଅଛି, "If I can't be Ram, I would be Ravan." ଏକଥା ଶୁଣି ସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କ'ଣ ମା ଶ୍ରୀ ଅରବିନ୍ଦ କହୁଛନ୍ତି? If I can't be Ram, ମୁଁ ଯଦି ରାମ ନ ହୋଇପାରିବି, I would be Ravan, ମୁଁ ରାବଣ ହେବି। କାହିଁକି? ରାମ ରାବଣ ଭିତରେ ପାର୍ଥକ୍ୟ କ'ଣ? Ravan is the dark side of Vishnu. ଆଲୋକିତ ସାଇଡ୍ ପଟଟା ହେଉଛନ୍ତି ରାମ, ଡାର୍କ ସାଇଡ଼୍ଟା ହେଉଛନ୍ତି କ'ଣ ନା ରାବଣ। ତେଣୁ କିଛି ନାହିଁ, ଟଙ୍କାର ଦୁଇଟି ପାର୍ଶ୍ୱ, କେବଳ ଡାର୍କ ସାଇଡ଼୍ ନହେଲେ ମାନେ ଏନଲାଇଟେଣ୍ଡ ସାଇଡ଼୍, ଆଉ କିଛି ନାହିଁ। If I can't be Ram, I would be Ravan, for Ravan is the dark side of Vishnu. ତେଣୁ ସେତିକିବେଳେ କ'ଣ କରୁଛନ୍ତି ନା, କୈକେୟୀ ଦୁଇଟି ବର ମାଗି ନେଉଛନ୍ତି। ମୁଁ ଆଗରୁ ତୁମକୁ ଯୁଦ୍ଧରେ ସହାୟତା କରିଥିଲି। ଏଗୁଡ଼ା ସବୁ ଯାକ କୈକେୟୀ ବର ମାଗା, ଏସବୁ ବହୁତ ଜିନିଷ ଏପିସୋଡ଼ ମୁଁ ଟିଭିରେ ପ୍ରୋଗ୍ରାମରେ କରିଛି, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ। ଯାହା ହଉ, ଏଠି କ'ଣ କରୁଛନ୍ତି ନା, ମୁଁ ଦୁଇଟା ବର ଯେଉଁ ବାକି ଥିଲା ମୁଁ ତାକୁ ଦେଇଦିଅନ୍ତି। ସେତିକିବେଳେ କ'ଣ କରୁଛନ୍ତି ନା, ଚିନ୍ତା କରିବା ଦରକାର। Look before you leap, ହଜାର ଥର ଚିନ୍ତା କରିବା। ପ୍ରଥମତଃ ଏକ ତ ହେଉଛି ଏ ବୟସରେ ଯେଉଁଠିକି ବାନପ୍ରସ୍ଥ ପାଇଁ ପ୍ରସ୍ତୁତ ହେଉଛ, ସେ ପର୍ଯ୍ୟନ୍ତ ତାର ଠିକ୍ ପୂର୍ବ ଦିନ ତୁମେ ରାଣୀଙ୍କର କକ୍ଷକୁ ଯିବା କେମିତି, କ'ଣ କେତେ ପରିମାଣରେ ପ୍ରାସଙ୍ଗିକତା ଅଛି, ତାହା ହେଉଛି ଯୁଗର ପ୍ରାସଙ୍ଗିକତା, ଠିକ୍ ଅଛି, କିନ୍ତୁ ଗୋଟେ ମଣିଷ ପାଇଁ କେତେ ପ୍ରାସଙ୍ଗିକତା। ତେଣୁ ପରବର୍ତ୍ତୀ ସମୟରେ ଅନେକ ଜିନିଷ କୋଶ୍ଚିନ୍ କରାଯାଇଛି। ତାପରେ ଗଲ ତ ଗଲ, ସେଠୁ କ'ଣ କଲା ନା ସିଏ ସେଠୁ କ'ଣ କରେ ନା ମାଗିଦେଲେ ଦୁଇଟା ବର। ବର ଦେବା ପୂର୍ବରୁ ତୁମେ ଭାବିବାର ଥିଲା ଦୁଇଟା ବର ନା ହଁ, ଏତେ ଉଲ୍ଲସିତ ହେଇକରି ପହଞ୍ଚିଛ। ଯେତେବେଳେ ମଣିଷ ଅତ୍ୟଧିକ ଉଲ୍ଲସିତ ହେଇଯାଏ, ସେତେବେଳେ କ'ଣ କରେ ନା ଖାଲରେ ପଡ଼େ। ତେଣୁ ଲୁକ୍ ବିଫୋର୍ you leap, ତୁମେ ସେତିକିବେଳେ କ'ଣ କଲ ନା ତାଙ୍କୁ ହଁ ମାରିଦେଲ। ତେଣୁ ସେ ମାଗିନେଲେ କ'ଣ ନା ଦୁଇଟା ବର ମୋର ଯେଉଁ ପେଣ୍ଡିଂ ଥିଲା, ମୁଁ ସେ ଦୁଇଟା ବର ମାଗିବାକୁ ଚାହୁଁଛି। ପ୍ରଥମ ବରଟା ହେଉଛି କ'ଣ ନା ମୋ ପୁତ୍ର ଭରତ ରାଜା ହେବେ, ରାମଚନ୍ଦ୍ର ରାଜା ହେଇପାରିବେ ନାହିଁ। ଦ୍ୱିତୀୟ ବର ହେଉଛି କ'ଣ, ସେ ଏଠି ରହିଲେ କାଳେ କିଛି ଅସୁବିଧା ହେବ, ତେଣୁ ତାକୁ କ'ଣ କରିବ ନା 14 ବର୍ଷ ବନବାସ ଯିବାକୁ ପଡ଼ିବ। It was heart breaking. ତାହା ମଧ୍ୟ ନିୟତି ନିର୍ଦ୍ଦିଷ୍ଟ ଥିଲା। ଯେତେ କହିଲା ପରେ ମଧ୍ୟ ସେ ରାଜି ହେଲେ ନାହିଁ। ସେତିକିବେଳେ କ'ଣ କହୁଛନ୍ତି ନା ମୁଣ୍ଡ ପିଟି ଦେଉଛନ୍ତି। ଦେଖନ୍ତୁ, ପ୍ରଥମତଃ ଥିଲା ଅପ୍ ଡାଉନ୍, ଅପ୍ ଡାଉନ୍, କେମିତି ଜୀବନର କର୍ଭ ଆସୁଛି। ପ୍ରଥମେ ତାଙ୍କୁ ଭାରି ଖୁସି ଲାଗୁଥିଲା ଯେ ରାମଚନ୍ଦ୍ରକୁ ମୁଁ ରାଜା କରିକିରି ମୁଁ ଚାଲିଯିବି କେଉଁଠିକି ନା ବନବାସରେ ଚାଲିଯିବି। ଦ୍ୱିତୀୟ କଥା ହେଲା କ'ଣ ନା ଭୁଲ କରି ବସିଲେ, ଉପରୁ ତଳକୁ ଆସିଲେ, କେଉଁଠି ଆସିକରି ପହଞ୍ଚିଲେ ନା ଯେଉଁଠି ତାଙ୍କ କକ୍ଷକୁ, ରାଣୀଙ୍କ ଅନ୍ତପୁରକୁ, ତାଙ୍କ କକ୍ଷକୁ ଗଲେ। ତୃତୀୟତଃ ହେଲା କ'ଣ ନା ଅତ୍ୟଧିକ ଉଲ୍ଲସିତ ହେଇଗଲେ। ଚତୁର୍ଥ ଦିଗରେ ପଡ଼ିଲେ କ'ଣ ନା ଖାଲରେ ପଡ଼ିଲେ। ବର୍ତ୍ତମାନ ଦୁଇଟା ବର ପେଣ୍ଡିଂ ନେଲେ। ତାର ପଞ୍ଚମ ବର ହେଉଛି କ'ଣ, ନାଚୁରାଲି ଚାଲିଯିବା କଥା, ନାଚୁରାଲି ତ ମୁଣ୍ଡ ପିଟିବା କଥା ଆସିବ। ନଷ୍ଟସ୍ୟ କନ୍ୟା ଗତି ଯେଉଁ ଯେମିତି କହନ୍ତି, ୟାପରେ ତ ନିଶ୍ଚିତ ଭାବରେ ସବୁ ଜାଗା ହରେଇ ଦେଇ ସାରିଲା ପରେ ମୁଣ୍ଡ ପିଟିବେ। ଏବଂ ଅନୁରୋଧ କଲେ ଯେ ବର ଫେରେଇ ନିଅ। ସେତିକିବେଳେ କୈକେୟୀ କହୁଛନ୍ତି, ଚିନ୍ତା କରି ଦେଖ, ଆଉ କିଛି ବର ମାଗ। ସେତିକିବେଳେ ସେ କହୁଛନ୍ତି, ମୁଁ ହେଉଛି ଏକ ବୀରାଙ୍ଗନା, ବୀରର ପତ୍ନୀ, ଚକ୍ରବର୍ତ୍ତୀଙ୍କର ସ୍ତ୍ରୀ, ଚକ୍ରବର୍ତ୍ତୀର ମା, ଚକ୍ରବର୍ତ୍ତୀର ଝିଅ। ମୁଁ ଏକ ବୀର, ବୀର ନିଜେ ମଧ୍ୟ ଯୁଦ୍ଧ କରେ, ଆଉ ସେଇ ଯୁଦ୍ଧରେ ମୁଁ ତୁମକୁ ରକ୍ଷା କରି ତୁମର ପ୍ରାଣ ରକ୍ଷା କରିଥିଲି ବୋଲି ତୁମେ ଦୁଇଟା ବର ମାଗୁଥିଲ, ଦେଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲ। ତେଣୁ ଚିନ୍ତା କରି ତୁମେ ଏଇଭଳିଆ ବୀର, ବୀରାଙ୍ଗନା, ବୀରର ମା, ବୀରର ସ୍ତ୍ରୀ, ବୀରର କନ୍ୟା, ଚକ୍ରବର୍ତ୍ତୀ ସବୁଯାକ ଥାଇକିରି କ'ଣ କ'ଣ ଭାବୁଥିଲ ମୁଁ ଏ ରାଜ୍ୟ ଖଣ୍ଡେ ମାଗିବି ନା ସୁନା ରୂପା କିଛି ମାଗିବି? ଦେବା ପୂର୍ବରୁ ଭାବିବାର ଥିଲା। ଏଇ ହେଉଛି ମଣିଷର ଦୁର୍ଭାଗ୍ୟ ବିଡ଼ମ୍ବନା, ଏଇ ହେଉଛି ତାର ମଣିଷର ବିଡ଼ମ୍ବନା, ଏଇ ହେଉଛି ତାର ଦୁର୍ଭାଗ୍ୟ। ତେଣୁ କ'ଣ କରିଛି ନା ମୁଁ ଏଇଠି କ'ଣ କରିପାରିବି ନା ଆଉ କିଛି କରିପାରିବାର ନାହିଁ, ଦେବାକୁ ପଡ଼ିବ। ମୂର୍ଚ୍ଛା ହେଇକରି ପଡ଼ିଛନ୍ତି, କିନ୍ତୁ ଥରେ ହେଇଗଲା ମାନେ ଆଉ କିଛି କରିହେବ ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଦେବାକୁ ପଡ଼ିବ, ଆଉ କିଛି ନାହିଁ। ସେପଟରେ କ'ଣ ହେଇଛି? କୌଶଲ୍ୟା ତ ମାଗି ନେଇଗଲେ, ଦୁଇଟା ଯାକ ବର ମାଗିଗଲେ। ଏପଟରେ ହେଉଛନ୍ତି କ'ଣ ନା ରାମଚନ୍ଦ୍ରଙ୍କ ମା ହେଉଛନ୍ତି କିଏ ନା କୌଶଲ୍ୟା। ଅପେକ୍ଷା କରି ବସିଛନ୍ତି। ଆପଣ ମଧ୍ୟ ମା ହେଇଛନ୍ତି, ସମସ୍ତେ ଚାହାନ୍ତି ସନ୍ତାନର ମଙ୍ଗଳ ହଉ ବୋଲି ଚାହାନ୍ତି। ତେଣୁ ଅନେଇଛନ୍ତି କାଲି ସକାଳୁ କ'ଣ ହେବ ନା ରାଜା, ତାଙ୍କର ପୁଅ ରାଜା ହେବେ। ତେଣୁ ଏଇ ସମୟରେ କ'ଣ କରୁଛନ୍ତି ନା ଯେତେବେଳେ ଖବର ପାଇ ଯାଉଛନ୍ତି ରାମଚନ୍ଦ୍ରଙ୍କ ରାଜା ହେବା କଥା, ସେ ଆସିକି ଅପେକ୍ଷା କରି ବସିଛନ୍ତି। ରାମଚନ୍ଦ୍ର ଯାଇକରି କ'ଣ କରୁଛନ୍ତି, ନିଜ ମାତା କୌଶଲ୍ୟାକୁ ଯାଇ ଦେଖା କରୁଛନ୍ତି। କ'ଣ କହୁଛନ୍ତି? ତାଙ୍କ ଟିଲ୍ଟିଂ ଟୋନ୍ କେମିତି କ'ଣ କଥା ବଦଳେଇକିରି କହୁଛନ୍ତି, ମା ମାନେ କ'ଣ ହେଇଛି, ସମାରୋହର ତ ସବୁ ହେବ, ମୋତେ ରାଜା କ'ଣ କରିଛନ୍ତି, ମୋତେ ପ୍ରଭୁ ମୋର ପିତାରାଜ ପିତା ଶ୍ରୀ ଦେଇଛନ୍ତି, କ'ଣ କରିଛନ୍ତି ନା ଏମିତି ଏକ ମୋତେ କହୁଛନ୍ତି ନା ବନରାଜ୍ୟ ପ୍ରଦାନ କରିଛନ୍ତି। କଳ୍ପନା କରି ଦେଖନ୍ତୁ, ମୋତେ ଦେଇଛନ୍ତି କ'ଣ ହଉଛି ନା ବନଗମନ ସକାଶେ ଆଜ୍ଞା ଦେଇଛନ୍ତି। ସେ ମାଆଙ୍କ ପାଖକୁ ଆସି କହୁଛନ୍ତି, ସ୍ୱାଭାବିକ ସ୍ନେହ, ମା ତ ଖୁସି ହେବା କଥା ହେବ, କିନ୍ତୁ ଦେଇଛନ୍ତି ମୋତେ ଯେଉଁ ବର ଦେଇଛନ୍ତି, ଯୁଆଡ଼େ ଯେଉଁ ବର ଯେଉଁ ରାସ୍ତା ମୋତେ କ'ଣ ଦେଇଛନ୍ତି ନା ମୁଁ ଯିବି କାନନ ରାଜ୍ୟ ଦେଲେ, ଯେଉଁଠାରେ ସବୁ କିଛି ମୋତେ ଯେଉଁ ବହୁତ ବଡ଼ କାମ କରିବାର ଅଛି। ବାପା ଜାଣିଥିଲେ ମୋତେ ବହୁତ ବଡ଼ କାମ କରିବାକୁ ଅଛି, ତେଣୁ ମୋତେ କ'ଣ କରିଛନ୍ତି, ମୋତେ କାନନ ରାଜ୍ୟ ଦେଲେ। ଏଇ କଥା ଶୁଣି ସାରିଲା ପରେ କହୁଛନ୍ତି, ମା ପ୍ରସନ୍ନତା ସହିତ ଆନନ୍ଦର ସହିତ ତୁ ଗୋଟେ କାମ କର, ମୋର ଯିବାର କ'ଣ ହେଉଛି, ମୋତେ ଆଶୀର୍ବାଦ ଦିଏ, ମୁଁ ଚାଲିଯିବି। ଯେମିତି ବୀରପୁତ୍ର କିମ୍ବା ରାଜା ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଏ, ସେତେବେଳେ କ'ଣ କରେ, ନିଜ ମା ପାଖକୁ ଯାଏ, ନିଜ ପତି ପାଖକୁ ଯାଏ, କ'ଣ ନା ମୋତେ ବୀର ବେଶରେ ସଜେଇ ଦିଅ। ଠିକ୍ ସେଇଭଳିଆ ମୁଁ ଯାଉଛି ଏଠି କହୁଛି ନା ବନକୁ ଯାଉଛନ୍ତି ବନବାସରେ, କିନ୍ତୁ କହୁଛନ୍ତି ମୋତେ କାନନ ରାଜ୍ୟକୁ ଯାଉଛନ୍ତି, ତା ପୂର୍ବରୁ ମୋତେ କ'ଣ କରିବ ନା ଆଶୀର୍ବାଦ ଦିଏ ଏବଂ ବଲଗରେ ବିଦାୟ ଦିଅ, ଯେମିତି କ'ଣ ହେବ ନା ମୁଁ ଯିବି, ମୋର ମଙ୍ଗଳ ହେବ, ଆଉ ତୋର ଅନୁଗ୍ରହ ହେଉଛି କ'ଣ ନା ମୋର ମଙ୍ଗଳର କାରଣ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ମା କହିଲେ ନା ଦୁନିଆରେ ସବୁବେଳେ କ'ଣ ହେଉଛି ନା କୁପୁତ୍ର ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ହୁଏ ନାହିଁ। ତେଣୁ ଏଇଭଳିଆ ଯେଉଁ ସ୍ୱଭାବ ସୁନ୍ଦର ଯେଉଁ ବିନୀତ ମଧୁର ବଚନ ଶୁଣି ସାରିଲା ପରେ ମା ଦେଖୁଛନ୍ତି, ଏ ତ ବୀରର ଭାଷା, ଏତେ ମଧୁର ଶବ୍ଦ କହୁଛନ୍ତି, ଏତେ ସୁନ୍ଦର ଭାବରେ କହୁଛନ୍ତି। ଏଥିରେ କ'ଣ ହେଉଛି, ତାକୁ ଗୋଟେ ସୁନ୍ଦର ଭାବରେ କଳ୍ପନା କରାଯାଇଛି। ତାକୁ ବାବାଜୀ ଲେଖିଛନ୍ତି ମଧ୍ୟ କ'ଣ, ପୁଷ୍ପବନରେ ତୁଷାର ପଡ଼ିଲେ ତାହା ଯେମିତି ଝାଉଁଳି ପଡ଼େ। ଚିନ୍ତା କରି ଦେଖନ୍ତି, ପୁଷ୍ପବନ ତା ଉପରେ ପଡ଼ୁଥିବ କ'ଣ ନା ତୁଷାର ପଡ଼ିବ, ସେ ଗଛଟା କ'ଣ କରୁଥିବ? ଝାଉଁଳି ପଡ଼ିବ। ଠିକ୍ ସେଇଭଳିଆ କୌଶଲ୍ୟା କ'ଣ କରୁଛନ୍ତି? ପୁତ୍ରର ବଚନ ଶୁଣିଲା ପରେ ଝାଉଁଳି ପଡ଼ୁଛନ୍ତି। କେତେ ଚମତ୍କାର ଜିନିଷ। ସେଇଟାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ଲେଖିଛନ୍ତି। କେମିତି କ'ଣ ହେଉଛନ୍ତି ଫ୍ଲାୱାର ଯେଉଁ କିଛି ସମୟ ପରେ ଆମେ ହୁଏତ, ମୁଁ ଜାଣିନି ଆଜି ସବୁ ପଢ଼ିପାରିବେ କି ନାହିଁ, ନଚେତ କାଲି ପଢ଼ିବା। ସମର୍ପଣ ଯେତେବେଳେ ପଢ଼ିବା କାଳେ ମନେ ପଡ଼ିବ କି ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ସମର୍ପଣ କଲା ବେଳକୁ ଭାବ କେମିତି କ'ଣ ଜଣାପଡ଼ିବ ନା ଫୁଲଟା ଯେମିତି କ'ଣ କରୁଛନ୍ତି ନା ବର୍ଷାର ରେନ୍ସ ଇନଫ୍ଲୁଏନ୍ସ, ବର୍ଷା ଯେଉଁ ଟିକେ ହେଉଥିବ, ଫୁଲ କ'ଣ କରିବ? ତା ଆଡ଼କୁ କ'ଣ କରିବ ନା ମୁଣ୍ଡ ଟେକିକରି, ମୁଣ୍ଡ ମଥା ନଇଁକରି ଯେମିତି ତାକୁ ସେ ବଥାକୁ, ସେ ବର୍ଷାକୁ ମଥାପାତି ସହି ନିଏ। ରେନ୍ ଟୁ the ନା flower to the rain's influence ଯେମିତି କହୁଛନ୍ତି, ଠିକ୍ ସେଇଭଳିଆ ଏଠି ମଧ୍ୟ ସେଇଭଳିଆ ଗୋଟେ କମ୍ପାରିଜନ୍ ଆସୁଛି। କ'ଣ କରୁଛନ୍ତି? ରାମଚନ୍ଦ୍ରଙ୍କ କଥା ଶୁଣିକରି କୌଶଲ୍ୟା କ'ଣ କହୁଛନ୍ତି? ନଇଁ ପଡ଼ୁଛନ୍ତି, ବିନମ୍ର ହେଇଯାଉଛନ୍ତି, ଝାଉଁଳି ପଡ଼ୁଛନ୍ତି। କେମିତି କ'ଣ ଝାଉଁଳି ପଡ଼ୁଛନ୍ତି ନା ପୁଷ୍ପବନରେ ତୁଷାର ଯେତେବେଳେ ପଡ଼େ ତାହା ଯେମିତି ଝାଉଁଳି ପଡ଼େ, ଠିକ୍ ସେଇଭଳିଆ ରାମଚନ୍ଦ୍ରଙ୍କ କଥା ଶୁଣିକରି କ'ଣ କରୁଛନ୍ତି ନା କୌଶଲ୍ୟାଙ୍କ ଅବସ୍ଥା ସେଇ ଟାଇପ୍ର ତଦ୍ରୂପ ହେଇଯାଇଥିଲା, ସେଇଭଳିଆ ନଇଁ ପଡ଼ିଥିଲେ। ତାପରେ ସେଠୁ କ'ଣ କହୁଛନ୍ତି? ସେତିକି ବେଳେ କ'ଣ କହୁଛନ୍ତି? ଏଇ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ସେ କ'ଣ କରୁଥିଲେ ନା ରାଜ୍ୟ ଅଭିଷେକର ଉତ୍ସର୍ଗ। ଦେଖନ୍ତୁ କେମିତି ଆୟର୍ନି ଆସୁଛି। ଗୋଟିଏ ପୂର୍ବରୁ ଚାରିଆଡ଼େ କ'ଣ କରୁଛନ୍ତି? ନିନାଦିତ ହେଉଛି, ଏ ରାମ ହୋଇବେ ରାଜା। କିଛି ସମୟ ପରେ ମଧ୍ୟ ଶୁଣାଯିବ କ'ଣ? ଏ ରାମ ଯିବେ ବନବାସ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ମୁହୂର୍ତ୍ତରେ ସମୟରେ ଠିଆ ହେଇଥିବା ସମୟ କେତେ ନିଷ୍ଠୁର ହେଇପାରେ, କେତେ ଉଲ୍ଲାସଦାୟକ, କେତେ ହୃଦୟ ବିଦାରକ କାହାଣୀ ଆଣିକରି ପହଞ୍ଚିପାରେ। ଗୋଟିଏ ପଟରେ ଠିଆ ହେଇଛନ୍ତି, ସେପଟରେ ଲୋକମାନେ ଉତ୍ସରିତ ହେଉଛନ୍ତି, ସମୟ ଉତ୍ସବ ମୁଖର ହେଇଯାଇଛି କ'ଣ ନା ରାମା ରାଜା ହେବେ। ଏପଟରେ ଆସିକରି ପହଞ୍ଚିଲାନି କାନର ରାଜ୍ୟକୁ ଯାଉଛନ୍ତି, ଏ ରାମ ହୋଇବେ ରାଜା ନ ଶୋଇ ରାମ ଯିବେ ଆଜି, ରାମ ଆଜି ଯିବେ ବନବାସ। ତେଣୁ ଚିନ୍ତା କରି ଦେଖନ୍ତୁ କି ହୃଦୟ ବିଦାରକ ଦୃଶ୍ୟ ହେଇଥିବ, ସେ ଖବରଟା କେମିତି ହେଇଥିବ। ସେଥିରେ କ'ଣ ହେବ? ତାଙ୍କର ଶରୀର ହୃଦୟ ଥରିବାକୁ ଆରମ୍ଭ କଲା ମାଆଙ୍କର। କିନ୍ତୁ ମା ଜାଣିଛନ୍ତି, ସେମାନେ ସବୁ ଜାଣିଛନ୍ତି। ଯେମିତି କହିଲେ ନା, ଆପଣ ଡାରୱିନଙ୍କ ଥିଓରି ପଢ଼ିଥିବେ, struggle for existence and survival of the fittest ବୋଲି ଶୁଣୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଦୁଇଟା ଲାଇନ୍ ତାକୁ ଲେଖୁଛନ୍ତି, ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି। Earth is the heroic soul's battlefield, earth is the chosen place for the mightiest souls. ଯେତେ ପଢ଼ିବେ, ବାରମ୍ବାର ଆପଣଙ୍କୁ ସେଇ ଜିନିଷ କୁହାଯାଏ। ଅନ୍ତତଃ ମୋରି ପାଟିରୁ କେତେବେଳେ କେମିତି ଆପଣ ଶୁଣୁଥିବେ ଯେ ଯେତେ ରୋମାଣ୍ଟିକ୍ ହେବେ ପଢ଼ିବା ଆରମ୍ଭ କରିବା, Earth is the heroic soul's battlefield. ଅନେକ ଆତ୍ମା ବାସିଛନ୍ତି, ହଜାର କୋଟି ଲୋକ ହେଲେଣି, ସବୁଯାକ ହିରୋଇକ୍ ସୋଲ୍ସ ନୁହେଁ, ହିରୋଇକ୍ ସୋଲ୍ ନୁହନ୍ତି। ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଥିବ, ସେତେବେଳେ ରାଜପୁତ୍ରମାନଙ୍କ ପାଇଁ ଯୁଦ୍ଧ କ୍ଷେତ୍ର ହେଉଛି ଖେଳ ପଡ଼ିଆ। କିନ୍ତୁ ଆମେ ଯେତେବେଳେ ଯୁଦ୍ଧ କ୍ଷେତ୍ର ଆରମ୍ଭ ହେଇଗଲେ, କ'ଣ କାଳେ ଖାଇବାକୁ ମିଳିବ କି ନାହିଁ, ତେଣୁ ଯାଉଛୁ ଆଳୁ ଚାଉଳ ନାଇକରି ଡାଲି ଆଣିକରି ଘର ଭିତରେ ପୁରେଇ ଦେଇକରି କ'ଣ କରୁଛୁ ନା ସ୍ତ୍ରୀର ପଣତକାନି ତଳେ ନହେଲେ ମା କୋଳରେ ଲୁଚି ପଡ଼ୁଛୁ। ତେଣୁ ସବୁଯାକ ସୋଲ୍ କେବେ ସୋଲ୍ ତ ସୋଲ୍, କିନ୍ତୁ ଆମେ ଯେଉଁ ଆତ୍ମା ଯେଉଁମାନେ ରହିଛୁ ସମସ୍ତେ କେବେ ହିରୋଇକ୍ ହେଉନି। ଆଉ ପୃଥିବୀରେ ତ ସେଇ ବୀରଭୋଗ୍ୟା ବସୁନ୍ଧରା, Earth is the heroic soul's battlefield. ତେଣୁ ଏ ପୃଥିବୀରେ ଯେଉଁମାନେ ରହିବେ ତ ହିରୋଇକ୍ ସୋଲ୍ ହେବା ଦରକାର। କାହିଁ ସେ ହିରୋଇଜିମ୍ କାହିଁ? କେମିତି କ'ଣ ଆମେ ହିରୋଇକ୍ ସୋଲ୍ ବୋଲିକିରି ପ୍ରୁଭ୍ କରିବା? ତାପରେ ପୁନର୍ବାର କହୁଛନ୍ତି, ସମସ୍ତେ ଯୁଦ୍ଧକୁ ଯିବେ, କିନ୍ତୁ ସମସ୍ତେ ଯେ ଏକ୍ଜିଷ୍ଟ କରିବେ, ଏକ୍ଜାମ୍ କ'ଣ ହେଉଛି, ଏକ୍ଜିଷ୍ଟାନ୍ସ ସମସ୍ତଙ୍କର ରହିବ, ସ୍ଥିତି ରହିବ, ତାହା କହିପାରିବେନି। Earth is the chosen place for the mightiest souls. Mighty, mightier, mightiest, ସେଇଭଳିଆ ଆତ୍ମାମାନେ ଯେଉଁମାନେ, ସେଇମାନେ କେବଳ ତାଙ୍କରି ପାଇଁ ଚୁଜୁନ୍ ପ୍ଲେସ୍, ଅନ୍ୟମାନେ ପେରିସ୍ କରିଯିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅଧିକାଂଶ ସମୟ ଆପଣ କୃଷ୍ଣ ପ୍ରଶ୍ନ ପଚାରନ୍ତି, ଏମିତି କାହିଁକି ହେଲା, ସିଏ କାହିଁକି ହେଲା, ଇଏ କାହିଁକି ବାଥରୁମ୍ରେ ପଡ଼ି ଚାଲିଗଲା। କାଲି ମଧ୍ୟ ଆପଣମାନେ ଶୁଣିଥିବେ, ତାରେଶ୍ୱର ରଥଙ୍କ କଥା ତ ଆପଣ ଶୁଣିଥିବେ, କାହିଁକି ଏସବୁ ଜିନିଷ ହେଉଛି। କାହିଁକିନା ସେ ଆପଣ ଜାଣନ୍ତି ନାହିଁ ଭଗବାନ କ'ଣ କରନ୍ତି, କିଏ କେମିତି କାହାର ହିରୋ ସୋଲ୍ ହେଉଛି ହିରୋଇକ୍, ଆପଣମାନେ ବୁଝିପାରିବେନି। ଯାହା ହଉ, ତେଣୁ କ'ଣ କରୁଛନ୍ତି? ଯେତେବେଳେ ଏଇ କଥା ଶୁଣି ସାରିଲା ପରେ ରାଜା ରାଣୀ ଚକ୍ରବର୍ତ୍ତୀ ରାଣୀଙ୍କର ମଧ୍ୟ ଅବୁଝା କିଛି ରହିନଥିଲା। ଶରୀର ହୃଦୟ ଥରିବାକୁ ଉଠିଲା ଲାଗିଲା, ନେତ୍ରରୁ ଅଶ୍ରୁ ପ୍ରବାହିତ ହେବାକୁ ଲାଗିଲା, ସମ୍ଭାଳି ପାରିଲେ ନାହିଁ ନିଜକୁ। ରାମଚନ୍ଦ୍ରକୁ ବହୁ କଷ୍ଟରେ କ'ଣ କରୁଛନ୍ତି, ସେଠୁ ସଚେତନ କଲାବେଳକୁ ସେଠୁ କହୁଛନ୍ତି, ପିତାଙ୍କର ତୁ ପ୍ରାଣପ୍ରିୟ ଥିଲୁ, ତେଣୁ କେଉଁ ଅପରାଧରେ ତତେ ସେ କ'ଣ କଲେ ନା କ'ଣ କଲେ, ଇଏ ଦଣ୍ଡ ଦେଲେ? ମା ପଚାରୁଛନ୍ତି ପୁଅକୁ, ସବୁଠାରୁ ତ ତାଙ୍କର ପ୍ରିୟ ପୁତ୍ର, ଆନାଉନ୍ସ ତ କରିସାରିଥିଲେ, ଇଏ ଦଣ୍ଡ ତତେ କାହିଁକି ଦେଲେ? ତାପରେ କହୁଛନ୍ତି ପ୍ରଶ୍ନର ଉତ୍ତରରେ ଯାହା ଘଟିଥିଲା ତାକୁ ସବୁ କହିଗଲେ, କହି କ'ଣ କ'ଣ ହେଲା କହିଲେ। ତାପରେ ମାଆଙ୍କ ପାଖରେ ବର୍ତ୍ତମାନ ଧର୍ମ ସଙ୍କଟ, ଏପଟରେ ପତି ସେପଟରେ ପୁତ୍ର, ସମୟର ଦୁଇ ଛକ ଉପରେ ଠିଆ ହେଇଥିବା ମାଆଟା କରିବ କ'ଣ?
ଏପଟରେ କଲେ କ'ଣ ହେଉଛି, ଯାହାକୁ କୁହନ୍ତି ପତ୍ନୀ ପତି ଧର୍ମ ପାଳନ କରିବାକୁ ପଡ଼ୁଛି, ସେପଟରେ ପୁତ୍ର ପ୍ରତି ବାତ୍ସଲ୍ୟ ପ୍ରେମ। ଏଇଭଳି ଅବସ୍ଥା ଭିତରେ କ'ଣ କରୁଛନ୍ତି ନା ସେ ଭାବୁଛନ୍ତି, କ'ଣ କରୁଛନ୍ତି? ଗୋଟିଏ ପଟରେ ପିତାଙ୍କର ସତ୍ୟ ରକ୍ଷା, ପତିଙ୍କର ସତୀ ରକ୍ଷା, ସରି, ଦ୍ୱିତୀୟ ପଟରେ ହେଉଛି କ'ଣ? ସପତ୍ନୀ। ସପତ୍ନୀ ମାନେ ହେଉଛି ପତ୍ନୀ ସହିତ ବା ପତି ସହିତ ବର୍ତ୍ତମାନ ପତ୍ନୀ। ତେଣୁ କୈକେୟୀଙ୍କର ଇଚ୍ଛା ସିଦ୍ଧି, ସେ ଚାହୁଁଛନ୍ତି ମୋର ଦୁଇଟା ଯେଉଁ ବର ମାଗିଲେଣି ତାଙ୍କର ଇଚ୍ଛା ପୂରଣ ହେଉ, ତାଙ୍କ ପୁଅ ଭରତ ରାଜା ହେବେ ଏବଂ ରାମଚନ୍ଦ୍ର 14 ବର୍ଷ ବନରେ ଯିବେ। ତେଣୁ ଇଏ ଦିଗରେ ତୃତୀୟ କେସ୍ରେ ହେଉଛି କ'ଣ ନା ପୁତ୍ର ବିୟୋଗ। ସମୟରେ ଏକ ଦୋଛକିରୁ ଆସି ବର୍ତ୍ତମାନ ତିନି ଛକିରେ ଠିଆ ହେଇଛନ୍ତି ମା। ଏପଟରେ ପିତା ସ୍ୱାମୀ, ସେପଟେ ସପତ୍ନୀ କ'ଣ ହେଉଛନ୍ତି କୈକେୟୀଙ୍କର ଇଚ୍ଛା ସିଦ୍ଧି, ତୃତୀୟରେ ହେଉଛି ପିତୃବିୟୋଗ, ପୁତ୍ର ବିୟୋଗ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କ'ଣ କରୁଛନ୍ତି ନା ଦାରୁଣ ବେଦନା ଭିତରେ ରହିକରି ରହିଛନ୍ତି। ଠିକ୍ ଏଇ ବର୍ଷରେ କ'ଣ କରୁଛନ୍ତି, ତାଙ୍କୁ କହୁଛନ୍ତି, ତଥାପି ସେଠି କ'ଣ କରୁଛି, ଭାରି କରୁଛି, କେଉଁଟା ଅଧିକା ପଡ଼ୁଛି ନା ପୁତ୍ର ପ୍ରେମ ଅଧିକା ପଡ଼ୁଛି। କହିଲା ଯାହା ହେଲେ ବି ପୁତ୍ର। ତେଣୁ ସେଥିପାଇଁ ସେ କହୁଛନ୍ତି, ଯଦି କେବଳ ପିତା ବନବାସ ଦେଇଥାନ୍ତି ତୁ ଯା ନାହିଁ, କାରଣ ପିତା ଅପେକ୍ଷା ମାଆର ପୁତ୍ର ଉପରେ ଅଧିକ କ'ଣ ଅଛି, ଅଧିକାର ଅଛି। ପ୍ରଥମ କଣ୍ଡିସନ୍, ତୁ ଜମା ଯା ନାହିଁ, କାରଣ ଯଦି ପିତା ତୋତେ ଏକୁଟିଆ ତୋତେ ଯଦି ବନବାସ ପଠାଇଥାନ୍ତି ତୁ ଯାଇପାରିବୁନି। I can overrule, I can overrule, କିନ୍ତୁ କାରଣ ପିତା ଅପେକ୍ଷା ମାଆର ପିତା ଉପରେ ଅଧିକ ମାନେ କ'ଣ ହେଉଛି ଅଧିକାର ଅଛି। ପିତା ସନ୍ତାନ ଉପରେ ମାଆର ଅଧିକ ହେଉଛି ପିତାଙ୍କ ଅପେକ୍ଷା। ଦ୍ୱିତୀୟ କଥା କହୁଛନ୍ତି, କିନ୍ତୁ ଯଦି ଆର କେସ୍ଟା ହେଇଯାଇଥିବ, ପ୍ରଥମେ ହେଉଛି କ'ଣ, ଯଦି ପିତା ଏକୁଟିଆ ତୋତେ ବନକୁ ପଠାଇଥିବେ ତୁ ଯା ନା, କାରଣ ତାଙ୍କୁ ମୁଁ ଓଭର ରୁଲ୍ କରିବି, ମୋର ଶକ୍ତି ହେଉଛି ଅଧିକ। ଦ୍ୱିତୀୟ କଣ୍ଡିସନ୍ ହେଉଛି କ'ଣ, ଯଦି ତୋର ଯେଉଁ ଆରତମ ମା, ଦ୍ୱିତୀୟ ମା ଯିଏ ହେଉଛନ୍ତି କୈକେୟୀ, କୈକେୟୀ ଆଉ ଦଶରଥ ବା ଆଉ ସିଏ ଦୁଇ ଜଣ ଯାକ ଯଦି ତୋତେ ଦେଇ ଦେଇଥିବେ, କ'ଣ କହୁଛନ୍ତି, ମନେକର ତୋତେ କ'ଣ ହେଉଛି ନା ଯଦି କୈକେୟୀଙ୍କ ମିଳିତ ସମ୍ମତି ଥାଏ ତାହେଲେ କ'ଣ ହେବ, ମନେକର ତାହା ହେଉଛି 100 ଗୁଣ ଆନନ୍ଦଦାୟକ ବନବାସ। ପୁନର୍ବାର ମା ଦୁଇ ଛକିରେ ଚିନ୍ତା କରି ଦେଖନ୍ତୁ କ'ଣ କହୁଛନ୍ତି, ମା ଯଦି ଏ ଭୁଲଟା କରି କ'ଣ ହେଉଛି, ତୋ ବାପା ଯଦି ଭୁଲ କରିଦେଇଥିବ ମୁଁ ତାଙ୍କୁ ଓଭର ରାଇଟ୍ କରିଦେବି, କିନ୍ତୁ ଯଦି ତୋ ମାର ତୋ ବାପାର ମିଳିତ ସମ୍ମତି ଥାଏ ତାହା ହେଉଛି ତୋର ମଙ୍ଗଳଦାୟକ, ସେଠି ମୁଁ ଆଉ କିଛି କରିପାରିବି ନାହିଁ। ଚିନ୍ତା କରି ଦେଖନ୍ତୁ ସମୟ କେତେ ତେଜରେ ଚାଲିଛି, ଆମେ କେଉଁଠି ଠିଆ ହେଇଛୁ। ତେଣୁ କ'ଣ କରିବାକୁ କହୁଛନ୍ତି, ତାପରେ କ'ଣ ହେବ, ସାନ୍ତ୍ୱନାପୂର୍ଣ୍ଣ ସମାଧାନ ଦେଇପାରିଲେ। ତାରି ମଧ୍ୟରେ କୌଶଲ୍ୟା ଏକ ଜଟିଳ ପରିସ୍ଥିତି ଭିତରେ ପଡ଼ିଛନ୍ତି। କ'ଣ କରିବେ, ତାଙ୍କ ମଧ୍ୟରେ ଶାନ୍ତି ଅଛି, ସନ୍ତୋଷ ଅଛି, ଜ୍ଞାନ ଅଛି, ବିବେକ ଅଛି, ଏସବୁ ଯାକ ଦିବ୍ୟ ଗୁଣ। ଦିବ୍ୟ ଗୁଣ ହେଉଛି ଶାନ୍ତି ଅଛି, ସନ୍ତୋଷ ଅଛି, ଜ୍ଞାନ ଅଛି, ବିବେକ ଅଛି। ସେଇଥିପାଇଁ କ'ଣ ହେଲା, ଯଦି ତାହା ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ସାଙ୍ଗେ ସାଙ୍ଗେ ମହାଭାରତର ଯେଉଁ ଯୁଦ୍ଧ ହେଇଥିଲା ଠିକ୍ ସେଇଭଳିଆ ଯୁଦ୍ଧ ଅଯୋଧ୍ୟା କାଣ୍ଡରେ ମଧ୍ୟ ଆପଣ ଦେଖିବାକୁ ପାଇଥାନ୍ତେ, ନିଶ୍ଚିତ ଭାବରେ ଦେଖିବାକୁ ପାଇଥାନ୍ତେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯେହେତୁ ଏ ଦିବ୍ୟ ଗୁଣର ଅଧିକାରୀ, ତେଣୁ ସେ କ'ଣ କରୁଛନ୍ତି ନା ବୁଝିଗଲେ ଯେ ପ୍ରକୃତରେ ପରିସ୍ଥିତିଟା କ'ଣ। ଏହି ସମୟରେ ଆସୁଛନ୍ତି ଅନ୍ୟତମ ଚରିତ୍ର ଯିଏକୁ କୁହନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଆସିକରି କ'ଣ କରୁଛନ୍ତି ନା ଆସିକରି ପହଞ୍ଚିକି ଦେଖିଲା ବେଳକୁ କୌଶଲ୍ୟା ବଡ଼ ମା ତାଙ୍କର ବ୍ୟାକୁଳତା ଦେଖୁଛନ୍ତି। ଦେଖି ସାରିଲା ପରେ କ'ଣ କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, ରାଜା ଯଦି ଅନ୍ୟାୟରେ ରାମଚନ୍ଦ୍ରକୁ ବନରେ ପଠେଇଛନ୍ତି ତାହେଲେ ଭାଇ ଶ୍ରୀରାମ ତୁମର ଜଙ୍ଗଲକୁ ଯିବା ଆବଶ୍ୟକତା ନାହିଁ। ପୁନର୍ବାର ସେଇଭଳି କେସ୍, ଯଦି ବାପା ପଠେଇଛନ୍ତି ତ ଆମକୁ ଯିବାକୁ ପଡ଼ିବ, ପଢ଼ିବାକୁ ପଠେଇଦେଲେ ଯାଇଥାନ୍ତୁ, କିନ୍ତୁ ଯଦି ଅନ୍ୟାୟରେ ପଠେଇଥିବେ ତାହେଲେ ତୁମର ଯିବାର ଆବଶ୍ୟକତା ନାହିଁ। ତୁମ ବିରୁଦ୍ଧରେ ଯିଏ ଠିଆ ହେବ ମୋତେ ଆଜ୍ଞା ଦିଅ, ମୁଁ ତାଙ୍କୁ ଧରାଶାୟୀ କରିଦେବି, ମୋ ହାତରେ ଅସ୍ତ୍ର ଅଛି। ଏଇଭଳି ଅବସ୍ଥା। ଇଏ ହେଉଛନ୍ତି ଲକ୍ଷ୍ମଣଙ୍କର କ୍ୟାରେକ୍ଟର ପ୍ରଥମ କହୁଛନ୍ତି। ଦ୍ୱିତୀୟରେ ସେଠୁ ଆସିକରି ପହଞ୍ଚୁଛନ୍ତି, ହେ ରାଘବ, ରାଘବ ରଘୁକୂଳରୁ ସମ୍ଭୂତ ବୋଲିକି ତାଙ୍କୁ କହନ୍ତି ରାଘବ। ଯେମିତି କହୁଥିଲେ ରଘୁକୁଳ ରୀତି ପ୍ରଦା ସଦା ଚଲିଆଏ, ରଘୁକୂଳର ଦାୟାଦ ବୋଲିକିରି ତାଙ୍କୁ କହନ୍ତି, ରାମଚନ୍ଦ୍ର କହନ୍ତି ରାଘବ। ହେ ରାଘବ, ପ୍ରଥମେ ହେଉଛି କ'ଣ ନା ଯଦି ଆବଶ୍ୟକତା ତୁମର ଯିବା ନାହିଁ, ମୁଁ ଯୁଦ୍ଧ କରିବି। ଦ୍ୱିତୀୟରେ କହୁଛନ୍ତି ମୋର ଯେଉଁ ଧନୁଶର, ସେ ଧନୁଶରଟା ହେଉଛି କେମିତି ନା କାଳ ସଦୃଶ ଧନୁଶର ନେଇକରି ମୁଁ ଯାଉଛି। ସେଥିରେ ମୁଁ ଯେତେବେଳେ ଧନୁର୍ବାଣ ଚଲାଇବା ଆରମ୍ଭ କରିବି, ଧନୁକୁ ଯେତେବେଳେ ଚଲାଇବା ଆରମ୍ଭ କରିବି, ସେତେବେଳେ କ'ଣ ହେବ ନା କାହାର ସାହସ ବି ତୁମକୁ ସମ୍ମୁଖକୁ ଆସିବାକୁ କେବେ ମୁଁ ଦେବି ନାହିଁ, କେହି ବି ସାହସ କରିବେ ନା। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ଦେବି ମୁଁ ଆଜିରେ, ଯାତ୍ରା ଫାତ୍ରା ସବୁ ଦେଖିଥିବେ, ଏସବୁ ଯେଉଁ ଜିନିଷ ହେଇଥିବ। ତେଣୁ ପ୍ରଥମ ହେଉଛି ମୁଁ ଲଢ଼େଇ କରିବି, ଦ୍ୱିତୀୟତଃ ହେଉଛି ମୋର ଅସ୍ତ୍ରକୁ ଦେଖିକରି କେହି ବି ମୋ ପାଖକୁ ଆସିବାକୁ ସାହସ କରିବେନି, ହେଉଛି ଦ୍ୱିତୀୟ କଥା। ପୁନର୍ବାର ଲକ୍ଷଣ ସେଇଠି ରହୁନାହାନ୍ତି। ତୃତୀୟ କଥା କହୁଛନ୍ତି, ଭାଇ ଯଦି ସମସ୍ତ ଅଯୋଧ୍ୟାବାସୀ ଯଦି ଆସିକରି ମିଳିତ ହେଇକରି ତୋତେ, ପ୍ରଥମେ ହେଉଛି କ'ଣ ନା ବାପାଙ୍କର ଆଦେଶ, ଦ୍ୱିତୀୟରେ ହେଉଛି ମୁଁ ତୋତେ ଯଦି ସତ୍ୟ ଶତ୍ରୁ ଆସିକରି ପହଞ୍ଚିବ ମୋ ଅସ୍ତ୍ର ସାଙ୍ଗରେ ସାମ୍ନାରେ ଥାକି ପାରିବେ ନାହିଁ। ଯଦି ସମଗ୍ର ଅଯୋଧ୍ୟାବାସୀ ଆପଣଙ୍କର ରାଜ୍ୟାଭିଷେକରେ ବାଧା ଦିଅନ୍ତି, ତେବେ ମୁଁ ଯେଉଁ ତୀକ୍ଷ୍ଣ ବାଣ ଚଲେଇବି ଅଯୋଧ୍ୟାକୁ ମଣିଷ ଶୂନ୍ୟ କରିଦେବି, ତୁମ ପାଇଁ ମୁଁ ରକ୍ତର ନଦୀ ବହାଇଦେବି। ଭାଇ ମୋତେ ଆଦେଶ ଦିଅ। ସେତିକିବେଳେ କୌଶଲ୍ୟା କ'ଣ କରୁଛନ୍ତି? କୌଶଲ୍ୟା ରାମଙ୍କର ମା, ଦିବ୍ୟ ଗୁଣଭୂଷଣା। ତେଣୁ ସେ ତ ଧର୍ମଭ୍ରଷ୍ଟ ହେଇପାରିବେନି। ପତି ଧର୍ମ କେମିତି କରେ ନା, ସେଇ ଯେଉଁ ପତିଙ୍କର ଧର୍ମ, ଏପଟରେ ସପତ୍ନୀ, ସେପଟରେ ପୁତ୍ର ଧର୍ମ, ସେ ତ ଧର୍ମଭ୍ରଷ୍ଟ ହେଇପାରିବନି। ତାପରେ ସେଠୁ କହୁଛନ୍ତି, ଏପଟରେ ହେଉଛନ୍ତି କ'ଣ ହେଉଛି, ସେ ସବୁ ଅନ୍ୟର ଅନିଷ୍ଟ ବା ଧ୍ୱଂସ କେମିତି ଭାବିବେ? ତେଣୁ ଏପର୍ଯ୍ୟନ୍ତ ଇଏ କାମ ହେଉଛି ସବୁ ମୋହଗ୍ରସ୍ତ ବ୍ୟକ୍ତିଙ୍କର। କୌଶଲ୍ୟାଙ୍କର ମାଆଙ୍କର କାର୍ଯ୍ୟ ହେଲା ସବୁ କଷ୍ଟ ସହିକରି ତାକୁ କ'ଣ କରିବେ? ଅନ୍ୟର ହିତା କରିବେ। ଦୁହିତା ଦୁହି କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ତେଣୁ କ'ଣ କରୁଛନ୍ତି ନା ଦୁଇ କୂଳକୁ ହିତା କରିବେ। ତେଣୁ ତାରି ଭିତରେ ବାଲାନ୍ସ ମେଣ୍ଟେନ୍ କରିବେ। ଏଇ ହେଉଛି ମାର ଧର୍ମ, ଏଇ ହେଉଛି ନାରୀର ଧର୍ମ, ଏଇ ହେଉଛି ନାରୀର ମହାନତା। ତାକୁ କହୁଛନ୍ତି। ତାପରେ କହୁଛନ୍ତି, କୈକେୟୀଙ୍କ ଯେତେବେଳେ ଭରତ କ'ଣ କରିଛନ୍ତି, ଯେତେବେଳେ ଭରତଙ୍କ ଆଉ ଜଣେ ଚରିତ୍ର ହେଉଛନ୍ତି ଯାହାଙ୍କ ପାଇଁ ଇଏ ନାଟକ ଚାଲିଛି। ରାମଚନ୍ଦ୍ର ବାହାରକୁ ଚାଲିଯିବେ, 14 ବର୍ଷ ପରେ ଫେରିବେନି। ନିଷ୍କଣ୍ଟକ ହେଇକରି କିଏ କ'ଣ କରିବେ ନା ଭରତ ରାଜଶାସନ କରିବେ। ଆଚ୍ଛା, ଭରତ କେମିତିକା କ୍ୟାରେକ୍ଟର ହେଇଥିବେ? ମୁଁ ଜାଣିନି, ମୋତେ ରାଜ୍ୟ ଦେଇ ଦେଇଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା, ଆପଣଙ୍କର କ'ଣ ହେଇଥାନ୍ତା? କିନ୍ତୁ କ'ଣ ହେଇଛି ନା ଭରତ କ'ଣ କରିଛନ୍ତି ନା ମାମୁଁ ଘରକୁ ଚାଲି ଯାଇଛନ୍ତି। ମାମୁଁ ଘରକୁ ଯେତେବେଳେ ଯାଇଛନ୍ତି, ଏମାନେ ତାକୁ ନେଇକରି ଆସିକରି ପହଞ୍ଚିଛନ୍ତି। ଗୁରୁ ବଶିଷ୍ଠ ଯାଉଛନ୍ତି, ସେତେବେଳକୁ ତାଙ୍କ ଇନ୍ ବିଟୱିନ୍ କ'ଣ କଲେ ନା ଦଶରଥଙ୍କର ଶରୀର ତ୍ୟାଗ ହେଇଯାଇଛି। କାହିଁକି ନା ଯେତେବେଳେ ଜାଣିଥିବେ, ମାନେ ଅନ୍ଧ ମୁନିକୁ ଅଶ୍ୱିନୀ କୁମାର ନେଇକରି ଯାଉଥିଲେ, ଇଏ ଯେଉଁ ଶବ୍ଦଭେଦୀ ବାଣ ପ୍ରୟୋଗ କରିଦେଇକରି କ'ଣ କରିଛନ୍ତି ନା ଅଶ୍ୱିନୀ କୁମାର ପାଣି ଆଣିବାକୁ ଗଲାବେଳେ ତାଙ୍କୁ ମୃତ୍ୟୁ ହେଇଯାଇଛି। ତେଣୁ ଅନ୍ଧ ମୁନିକୁ ଯେତେବେଳେ ଦେଖା କରୁଛନ୍ତି, ସେମାନେ ଅଭିଶାପ କରିଛନ୍ତି, ଆମେ ଯେମିତି ଆମର ଆମ ଅନ୍ଧ ବୟସରେ ବାର୍ଦ୍ଧକ୍ୟରେ ଆମ ପିଲାଙ୍କୁ ଦେଖି ନ ମୁହଁ ନ ଦେଖିକିରି ଆମେ ଯେମିତି ଚାଲି, ଆମର ଅବସ୍ଥା ଯାହା, ତୁ ସେମିତି ତୋ ମଲା ବେଳକୁ ତୋ ପିଲା କ'ଣ କରିବ ନା ତୋ ପାଖରେ ନଥିବେ। ତେଣୁ ଏ ରାମଚନ୍ଦ୍ରକୁ ନ ଦେଖି ଯେତେବେଳେ ମରିଯାଇଛନ୍ତି, ମରିଗଲା ପରେ ପରେ ଯେତେବେଳେ ଗୁରୁ ବଶିଷ୍ଠ ଯାଇକରି କ'ଣ କରୁଛନ୍ତି, କିଛି ନ କହିକିରି, କିଛି ଖବର ନ ଦେଇକିରି, କେବଳ ଗୁରୁଙ୍କ ଆଜ୍ଞା କହିକିରି ତାଙ୍କୁ କ'ଣ କରୁଛନ୍ତି, ନେଇକରି ପଳେଇ ଆସୁଛନ୍ତି। ବନବାସର ଖବର ନ ଦେଇକି ତାଙ୍କୁ ନେଇ ଆସୁଛନ୍ତି। ତେଣୁ ଯେତେବେଳେ ଭରତ ଅଯୋଧ୍ୟାକୁ ପଶୁଛନ୍ତି, ଆଉ କିଛି ସମୟ ପରେ ଯେତେବେଳେ ଆପଣ ଦୀପାବଳି ପାଳିଥିଲେ, ପାଳନ କରିଥିଲେ, ସେତେବେଳେ ଜାଣିଥିଲେ କ'ଣ ନା ଯେମିତି ଦୀପାବଳି ପାଳନ କରିକିରି ଦିୱାଲି ଜାଳେଇକିରି ସେଠୁ କ'ଣ କରୁଛନ୍ତି, ଦିଆ ଜଳେଇକିରି ରାମଚନ୍ଦ୍ରକୁ ଯେତେବେଳେ ଅଭିଷେକ କରାଯାଉଛି, ଠିକ୍ ସେଇଭଳି ଆଉ ଗୋଟାଏ ଉପସ୍ଥିତି ମଧ୍ୟ ଆପଣ ଦେଖିବେ। କେଉଁ ଭଳିଆ ଉପସ୍ଥିତି ନା ଯେତେବେଳେ ଭରତ ପଶି ଆସୁଛନ୍ତି କେଉଁଠିକି ନା ଅଯୋଧ୍ୟା ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ରୋମାଣ୍ଟିକ୍ ତ ପଢ଼ିବା ତ ଏଠୁ ଟିକେ ଟିକେ ପଢ଼ିଛନ୍ତି, ତେଣୁ ଗୋଟା ଗୋଟା ଜିନିଷ ୟାକୁ ଗୋଟିଏ ଲାଇନ୍ରେ ମଧ୍ୟ ଆମେ କହିଦେଇ ପାରିଥାନ୍ତେ, କିନ୍ତୁ କିଛିଟା ଆଜି ଯେତେବେଳେ ସ୍ୱତନ୍ତ୍ର ଦିନ ଅଛି ଟିକେ ପଢ଼ନ୍ତୁ। ଦୀପାବଳିରେ ଆପଣ ଦିଆ ଜଳାଉଥିଲେ କ'ଣ ନା ରାମଚନ୍ଦ୍ର 14 ବର୍ଷ ବନବାସ ଫେରି କରିକିରି ଫେରି ଆସୁଛନ୍ତି। ଆଜି ମଧ୍ୟ ଆଉ ଗୋଟେ ପ୍ରକାର ଅଯୋଧ୍ୟା ଭିତରକୁ ଅଯୋଧ୍ୟା ପ୍ରବେଶ ହେଉଛି। ଏଠି କିଏ ପଶୁଛନ୍ତି ନା ଭରତ ଦେବ ପ୍ରବେଶ କରିବା ଆସୁଛନ୍ତି। କିନ୍ତୁ ସେଠି ଦୀପାବଳି ଚାଲୁଥିଲା, ଆଜି ହେଉଛି କ'ଣ ନା ଦୀପ ଗୁଡ଼ାକ ଲିଭି ଯାଇଛି। ଭରତ ଜାଣିନାହାନ୍ତି ଏ କ'ଣ ହେବ। ରାମଚନ୍ଦ୍ର ଜାଣିଥିଲେ ମୁଁ ଯାଉଛି, ମୋର 14 ବର୍ଷ ବନବାସ ସାରିକିରି ଯାଉଛି। କିନ୍ତୁ ଏଠି କ'ଣ ହେଇଛି ନା ଭରତ ଫେରୁଛନ୍ତି ନିଜର ଘରକୁ, ନିଜର ଅଯୋଧ୍ୟାକୁ, ରାଜ୍ୟକୁ ଫେରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି। କିନ୍ତୁ ଯେମିତି କହିଲେ ନା ବିନା ବଜ୍ରରେ ଯେମିତି କ'ଣ କରେ ନା ଝଡ଼ ଚଡ଼କ ପଡ଼ିଯାଇଛି, ଠିକ୍ ସେଇଭଳିଆ ବିନା ମେଘରେ ଚଡ଼କପାତ ହେଇଯାଇଛି। ସେଠି ଅବସ୍ଥା କ'ଣ ହେଇଛି? ଯେତେବେଳେ ଆସିଛନ୍ତି କ'ଣ ହେଉଛନ୍ତି, ଆସିକରି ପହଞ୍ଚିଲେ ସେତେବେଳେ ଅଯୋଧ୍ୟାରେ ପ୍ରବେଶ କରି ଦେଖୁଛନ୍ତି ମନ୍ଦିରରେ ପୂଜା ପାଠ ହେଉନାହିଁ, ବନ୍ଦ ହେଇଯାଇଛି। ଚିନ୍ତା କରି ଦେଖନ୍ତୁ, ସେମାନେ ଜାଣିପାରୁଛନ୍ତି ଭଗବାନ ନଥିଲେ କ'ଣ ହୁଏ। ଆମେ ଭଗବାନଙ୍କୁ ଚିହ୍ନିଛୁ, ଜାଣି ସେମାନେ ଭଗବାନ ବୋଲିକିରି ମୁଁ ଜାଣିନି, ରାମଚନ୍ଦ୍ରକୁ ଭଗବାନ ବୋଲିକିରି କେତେ ଜଣ ଜାଣିଥିଲେ, କିନ୍ତୁ ସେ ଜାଣିଛନ୍ତି ଭଗବାନ ସେଠି ଅଛନ୍ତି, ଯାଇନାହାନ୍ତି। ସେତେବେଳେ ମନ୍ଦିର ମଧ୍ୟ ମନ୍ଦିରରେ ପୂଜା ପାଠ ବନ୍ଦ ହେଇଯାଉଛି। କିନ୍ତୁ ଆମେ ଭଗବାନଙ୍କ ପାଖରେ ରହିଛୁ, ଭଗବାନଙ୍କୁ ଚିହ୍ନିଛୁ, ମା ଶ୍ରୀଅରବିନ୍ଦକୁ ଜାଣିଛୁ, କିନ୍ତୁ ଆମ ଭିତରେ ପୂଜା ପାଠ ନା ପୂଜା ପାଠ ଜାଣିଛୁ ନା ମନ୍ତ୍ର ଜାଣିଛୁ, ନା ପୂଜା ମନ୍ତ୍ର ପ୍ରାର୍ଥନା କରୁଛୁ, ନା ଆମ ଭିତରେ କିଛି ମାନେ ଚାଞ୍ଚଲ୍ୟ ଆସୁଛି କି ଉତ୍ଫୁଲ୍ଲତା ଆସୁଛି। ତେଣୁ କ'ଣ ହେଲା, କ'ଣ କହୁଛନ୍ତି, ଯେତେବେଳେ ସେତେବେଳେ ଆସିକରି ପହଞ୍ଚୁଛନ୍ତି ରାମ ଅଯୋଧ୍ୟା ଭିତରକୁ, ଯେତେବେଳେ ଦଶରଥ ପଶୁଛନ୍ତି, ଚିନ୍ତା କରି ଦେଖନ୍ତୁ, ସେଠି ଆଲୋକ ଜଳୁଥିଲା, ଏଠି ଅନ୍ଧାର ହେଇଯାଉଛି। ସେଠି ବାଣ ଫୁଟୁଥିଲା, ହୁଏତ ବାଣ ଫୁଟୁଥିଲା, ଏଠି ସବୁଯାକ ନିଷ୍ପ୍ରଭ ହେଇଯାଇଛି। ସେଠି ଜ୍ୟୋତି ଥିଲା, ଏଠି ବର୍ତ୍ତମାନ ଅନ୍ଧାର ମଳିନ ଅବସ୍ଥା ଆସିକି ପହଞ୍ଚାଇଛି। କେମିତି କ'ଣ ଅବସ୍ଥା? ମନ୍ଦିରରେ ପୂଜା ପାଠ ବନ୍ଦ ହେଇଯାଇଛି, ବ୍ରାହ୍ମଣମାନେ ହୋମ ବେଦପାଠ ଛାଡ଼ି ଦେଇ ସାରିଛନ୍ତି, ଗହଳ ଚହଳ ରାଜଧାନୀ ଏକଦମ ନୀରବ ନିସ୍ତବ୍ଧ। ପ୍ରତ୍ୟେକ ବ୍ୟକ୍ତିଙ୍କ ରହୁଛି କ'ଣ ଆକୃତିରେ ସବୁ ଯାକ ମ୍ରିୟମାଣ ହେଇଯାଇଛନ୍ତି। ରାମଚନ୍ଦ୍ରଙ୍କ ଆସିବା କଥା ଚିନ୍ତା କରନ୍ତୁ। ଆ ପରେ ପରେ ଠିକ୍ ସେଇଭଳିଆ ଆସିଛି, ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଉଛନ୍ତି ସେଇଭଳିଆ ଅବସ୍ଥା ହେଇଛି। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଫେରି ଆସିକରି ପହଞ୍ଚୁଛନ୍ତି, ସେତେବେଳର ସିନାରିଓ ଆଲୁ ହେଉଛି ଜ୍ୟୋତି ଭୟ ହେଇଯାଉଛି। ସେଥିପାଇଁ କହିଲେ, with the divine life is bliss, without the divine life is a painful illusion. ଭଗବାନ ଯେତେବେଳେ ଆପଣଙ୍କ ସାଙ୍ଗରେ ଥିବ, ଜୀବନଟା ହସୁଥିବ। ଆଉ ଯେତେବେଳେ ଭଗବାନ ଛାଡ଼ି ଦେଇକରି ଚାଲିଯିବେ, ସେତେବେଳେ କ'ଣ ହେବ? ପେନଫୁଲ୍ ଇଲ୍ୟୁଜନ୍। ଭଗବାନଙ୍କ ଠାରୁ ଦୂରେଇ ଗଲା ପରେ ପେନଫୁଲ୍ ଇଲ୍ୟୁଜନ୍। ଏତେ ଚମତ୍କାର ଲାଗୁଛି, ଆମେ ଚାଲୁଛୁ, ବୁଲୁଛୁ, ଖେଳୁଛୁ, ଆନନ୍ଦରେ ହସୁଛୁ, କାରଣ ଭଗବାନ ଆମ ପାଖରେ ଅଛନ୍ତି। ଯେଉଁଦିନ ସେ ନିଜକୁ ଅପସରେଇ ନେବେ, ୱିଡ୍ର କରିନେବେ, ସେତେବେଳେ କ'ଣ ହେବ ନା ଶକ୍ତି ବିନା ଶିବ ଶବ। ତେଣୁ ଏ ଶରୀରଟା ପଡ଼ିଥିବ କେବଳ ପୋଡ଼ା ହେବା ପାଇଁ, ପୋତା ହେବା ପାଇଁ, ନହେଲେ ଆଉ କିଛି କରିବାର ନଥିବ। ଠିକ୍ ସେଇଭଳି ଭଗବାନଙ୍କର ଚାଲିଯିବା ନାଁ ଶୁଣି ସାରିଲା ପରେ ହୋମପାଠ ବନ୍ଦ, ଯଜ୍ଞ ବନ୍ଦ, ନିସ୍ତବ୍ଧ, ସମସ୍ତ ମ୍ରିୟମାଣ, ଏଇଭଳିଆ ଅବସ୍ଥା ଦେଖିକିରି ସେଠୁ ଯେତେବେଳେ ଦେଖୁଛନ୍ତି ଭଗବାନ, ଯେତେବେଳେ ଭରତ ଦେବ ଆସୁଛନ୍ତି, ତାଙ୍କୁ ଦେଖି ତ ମ୍ରିୟମାଣ କେହି ତ ନାହାନ୍ତି। କେହି କେହି ଜଣେ ଜଣେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ନମସ୍କାର କରୁଛନ୍ତି। ଭାବି ରାଜା, ରାଜକୁମାର ନୁହଁ, କାରଣ ଏ ରାମ ହୋଇବେ ରାଜା ନାହିଁ, ଏ ଭରତ ହୋଇବେ ରାଜା ବୋଲିକରି ବର୍ତ୍ତମାନ ଖବର ପହଞ୍ଚିଗଲାଣି। ତେଣୁ ରାଜା ତାଙ୍କୁ ଦେଖି ସାରିଲା ପରେ ଯିଏ କେତେ ଦେଖୁଛି କ'ଣ କରୁଛି, ଖାଲି ନମସ୍କାର କରିଦେଇକି ଚାଲି ଯାଉଛି। ତାଙ୍କ ମୁହଁରେ କେହି ତାକୁ ନତଜାନୁ ହେଉନି କିମ୍ବା କେହି ସମ୍ଭାଷଣ କରୁନାହିଁ। ସେତେବେଳେ କ'ଣ କରୁଛନ୍ତି? ଭରତଙ୍କ ହୃଦୟ ବ୍ୟାକୁଳ ହେଇ ଉଠୁଛି। ଆରେ ମୁଁ ରାଜକୁମାର, ସେ ଜାଣିନାହାନ୍ତି କ'ଣ ହେଇଛି। ମୁଁ ରାଜକୁମାର, ମୁଁ ତା ଭିତରକୁ ପଶୁଛି, ଲୋକମାନେ ମୋତେ ଦେଖିକି ଛି ଛାକର କରୁଛନ୍ତି, ଛାଡ଼ି ଦେଇକିରି ପଳେଇ ଯାଉଛନ୍ତି। ବର୍ତ୍ତମାନ ଅଯୋଧ୍ୟା କ'ଣ ହେଇଛି ନା ଜନଶୂନ୍ୟ ହେଇଯାଇଛି, ମ୍ରିୟମାଣ ଅବସ୍ଥା, ଲୋକଙ୍କ ଆଖିରେ ଲୁହ। ଏଇ କଥା ଶୁଣି ସାରିଲା ପରେ ସେ ବ୍ୟାକୁଳ ହେଇଯାଉଛନ୍ତି। ତାପରେ ଯାଇକରି ପହଞ୍ଚୁଛନ୍ତି, ଅଧିକ ବ୍ୟାକୁଳ ହେଇଯାଉଛନ୍ତି। କିଛି ନ ପଚାରିକି ସିଧା ଯାଇକରି ରାଜଭବନରେ ପହଞ୍ଚିକରି ମା କୈକେୟୀଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି। ମୃତ୍ୟୁ ସମ୍ବାଦ ପାଇସାରିଲା ପରେ ସେ କ'ଣ କରୁଛନ୍ତି ନା ତଳେ ଧଟିକରି ପଡ଼ିଯାଉଛନ୍ତି, ଯେମିତି ଗଛଟା କଟା ହେଇଗଲା ପରେ ପଡ଼ିଯାଏ। ସେଥିପାଇଁ କି ସୁନ୍ଦର କମ୍ପେରିଜନ୍, ଗଛଟା କଟା ହେଇସାରିଲା ପରେ, ପ୍ରାଣ ହରେଇ ସାରିଲା ପରେ ତଳେ ଯେତେବେଳେ ପଡ଼ିକରି ଯେମିତି ପଡ଼ିଥାଏ, ତାର କିଛି କରିବାର ନଥାଏ, ସେମିତି ପିତାଙ୍କର ମୃତ୍ୟୁ ଖବର ମାଆଙ୍କ ଠାରୁ ପାଇସାରିଲା ପରେ ଭରତ ଦେବ କ'ଣ କରୁଛନ୍ତି ନା ଲୋଟି ପଡ଼ୁଛନ୍ତି ମାଟି ଉପରେ, ସଚେତନ କରୁଛନ୍ତି ମା। ଏବଂ ତାଙ୍କୁ ସେତେବେଳେ କ'ଣ କରୁଛନ୍ତି, ସେ ଆଉ କିଛି ପଚାରୁନାହାନ୍ତି, ମା ବାପାଙ୍କର ମୃତ୍ୟୁର କାରଣ କ'ଣ ପଚାରୁଛନ୍ତି। ସେତିକିବେଳେ କ'ଣ କେମିତି କରିବେ, ମୃତ୍ୟୁକୁ କ'ଣ କରୁଛନ୍ତି ନା ଏଇ ଯେଉଁ କାରଣ ପଚାରୁଛନ୍ତି, ରାମଙ୍କର ବନର ଗମନର କାରଣ କ'ଣ ନିଜକୁ ଜାଣିକରି ସେଠୁ କ'ଣ କରୁଛନ୍ତି, ଖବରଟା ପାଇକରି ବାପା ଯେ ଶରୀର ତ୍ୟାଗ କଲେ ଏକଥା ଶୁଣି ସାରିଲା ପରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଉଛନ୍ତି, ନିର୍ବାକ ହୋଇକରି ରହୁଛନ୍ତି। ମୁଁ ଆଉ ଆଗକୁ ମାନେ ଇଏ ଯାଉଛି, ଟିକେ ସ୍କିପ୍ କରି ଚାଲି ଯାଉଛି। ବଡ଼ ଚମତ୍କାର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା। ତେଣୁ ସେ ଯାହା ହଉ, ମୁଁ ଆଗକୁ ଯାଉଛି। ତାପରେ ସେଠୁ କ'ଣ କରୁଛନ୍ତି, କଥାବାର୍ତ୍ତା ହେଇଗଲା, ଖବରଟା ପାଇଗଲେ, ତାପରେ ତ କିଛି ଗୋଟେ ହେଇଥିବ, କ'ଣଟା ହେଉଛି ତାପରେ ସିକ୍ୱେନ୍ସ କ'ଣ, ଭରତ ତ କିଛି କହିଥିବେ। ବର୍ତ୍ତମାନ ତ ସବୁଠାରୁ ବର୍ତ୍ତମାନ ଯେମିତି କହିଲେ ନା, ମା ବର୍ତ୍ତମାନ ବ୍ୟାକଲେସ୍, ସ୍ପିଚଲେସ୍, ବାକହୀନ ହେଇଗଲାଣି, ଆଉ ତାଙ୍କ ପାଖରେ କିଛି କହିବାକୁ ନାହିଁ। ତେଣୁ ଏଇ ସମୟରେ କ'ଣ କରୁଛନ୍ତି, ଭରତ ତାଙ୍କୁ ଧିକ୍କାର କରୁଛନ୍ତି। ଜଣେ ମା ତ ପୁଅ ତ ଖୁସି ହେବା କଥା, ଯାହା ହଉ ମା ମୋ ପାଇଁ ଗୋଟେ ରାଜସିଂହାସନ, ଗୋଟେ ସୁରକ୍ଷିତ ରାଜସିଂହାସନ ଚକ୍ରବର୍ତ୍ତୀ କରି ମୋତେ ତିଆରି କରି ଯାଇଛି। କିନ୍ତୁ ଭରତ ଦେବ ପ୍ରଚାର କରୁଛନ୍ତି ମାଆକୁ, ହେ ମା, ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କେମିତି ଯାହା କୁହନ୍ତି ନା ପିନ୍ ମାରନ୍ତି ଯେମିତି ଲୋକ ତ ମାନେ କାଟିଗଲେ କଟିଗଲେ ତ ଯାହା ଯେମିତି କଷ୍ଟ ହୁଏ, କିନ୍ତୁ କାଟିକିରି ଚୂନ ଦେବା ଯେଉଁ ଜିନିଷ ଥାଏ, ସେଇ ସମୟରେ ଦେଖନ୍ତୁ କେମିତି କ'ଣ ଶବ୍ଦ ଭାଷା ହେଇଛି। ମା, ଯଦି ତୋର ଏ କୁତ୍ସିତ ଇଚ୍ଛା ଥିଲା, ତୋତେ ମୋତେ ଜନ୍ମ ସମୟରେ କାହିଁକି ହତ୍ୟା କଲୁ ନାହିଁ? ମାରି ତ ଦେଇଥାନ୍ତୁ ଅନ୍ତତଃ। ଯୁଗ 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 ଧରିକରି ମୋତେ ଯେଉଁ ଲୋକ ବର୍ତ୍ତମାନ ଈର୍ଷା ଘୃଣା କରିବେ ଯେ ମୋରି ପାଇଁ ମୋର ମା ନିଜେ ତ ଯାହା ହେଲା କୁତ୍ସିତ ହେଲା ହେଲା, ମୋ ପାଇଁ କ'ଣ କରିଛି ନା ମୋତେ ବି ମଧ୍ୟ କୁତ୍ସିତ କରିଦେଲା। ଯୁଗ ପ୍ରତି ଯୁଗ ଅନେକ ଯୁଗ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଇତିହାସ ରହିବ ସେ ପର୍ଯ୍ୟନ୍ତ ମୋତେ ଲୋକ ଘୃଣା କରିବା ଆରମ୍ଭ କରିବେ। ମା, ଏଇ ଘୃଣା ସହିବା ପାଇଁ କ'ଣ ମୋତେ ଜନ୍ମ ଦେଇଥିଲୁ? ମୁଁ ଜନ୍ମ ହେଲା ବେଳେ ତଣ୍ଟି ଚିପି ମାରିଦେଲୁନି ମୋତେ। ତାପରେ ପୁନର୍ବାର କ୍ୱେଶ୍ଚନ କରୁଛନ୍ତି, ଯେଉଁ ସମୟରୁ ତୋ ହୃଦୟରେ ଏଇ କୁତ୍ସିତ ଧାରଣାକୁ ସ୍ଥାନ ଦେଲୁ ଯେ ମୋ ପୁତ୍ର ରାଜା ହେବ, ରାମଚନ୍ଦ୍ର ଯିବେ କେଉଁଠିକି ନା ବନବାସ ଯିବେ ଏବଂ 14 ବର୍ଷ ବନବାସ ଯିବେ, ମୋ ପୁଅ ରାଜା ହେବ, ଏଇ ଯେଉଁ କୁତ୍ସିତ ଧାରଣା ଯେତେବେଳେ ତୁ ସ୍ଥାନ ଦେଲୁ, ସେତେବେଳେ ତୋ ହୃଦୟ କ'ଣ ଖଣ୍ଡ ଖଣ୍ଡ ହେଇକରି ଫାଟିଗଲା ନାହିଁ? ଆଜିକାଲିର କେଉଁ ପୁଅ ଏଇଭଳିଆ ମାଆକୁ କହିବ, ଯାହା ହଉ ମୋ ମାଆଟା ଭଲ କରିଛି, 7 ଜନ୍ମ ପର୍ଯ୍ୟନ୍ତ ସୁରକ୍ଷିତ କରିଛନ୍ତି, ମୋ ପିଲା ହେବେ, ରାମଚନ୍ଦ୍ର ତାଙ୍କର ବନବାସ। କହୁଛନ୍ତି ହୃଦୟ କ'ଣ ଖଣ୍ଡ ଖଣ୍ଡ ହେଇ ଫାଟିଗଲା ନାହିଁ? ତୃତୀୟରେ ପୁନର୍ବାର କହୁଛନ୍ତି, ମହାରାଜଙ୍କୁ ବର ମାଗିବା ସମୟରେ ତୋ ମନରେ କ'ଣ କିଛି ପୀଡ଼ା ହେଲା ନାହିଁ? କେମିତି ତୁ ଭାବିଲୁ ଭରତ ହେଉଛନ୍ତି ତୋର ପୁଅ, ରାମଚନ୍ଦ୍ର ତୋର କେହି ନୁହଁ? ଯେତେବେଳେ ବର ମାଗିଲୁ ତୋ ହୃଦୟରେ ତୋତେ କ'ଣ ପୀଡ଼ା ହେଲା ନାହିଁ? ଆଉ କ'ଣ ହେଉଛି, ଜିଭ କ'ଣ ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼ିଲା ନାହିଁ? ତାପରେ ପୁନର୍ବାର କହୁଛନ୍ତି, ତୋ ମୁହଁରେ କ'ଣ ପୋକ ପଡ଼ିଲେ ନାହିଁ? ସାଧାରଣ କଥା ସବୁ ଶୁଣିଥିବେ, ପଢ଼ିଥିବେ କିଛି କିଛି। ଚତୁର୍ଥ କଥା ତାଙ୍କର ପୁନର୍ବାର ଆସୁଛି, ମଣିଷ ତ ଛାଡ଼, ଏପରି ଯୁଗକୁ ଜଗତରେ କିଏ ବା ଅଛି ଯିଏ ଶ୍ରୀ ରଘୁନାଥ ପ୍ରାଣର ପ୍ରିୟ ନୁହନ୍ତି? ପୃଥିବୀରେ ଏମିତି କିଛି ତ ମଣିଷ କଥା ଛାଡ଼ନ୍ତୁ, ସମସ୍ତଙ୍କର ପ୍ରିୟ, ସବୁରି ପ୍ରିୟ। ତାକୁ ଯିଏ ଦେଖିଲେ ଯେମିତି ତାକୁ କହନ୍ତି ନା, ନୀଳାମ୍ଭୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ। ଚିନ୍ତା କରନ୍ତୁନି, ରାମଚନ୍ଦ୍ରଙ୍କର ରୂପ ଯେତେବେଳେ ବର୍ଣ୍ଣନା ହେଉଛି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ, ତାକୁ ଦେଖି ସାରିଲା ପରେ କିଏ ସେ ଭଲ ପାଉନଥିବ? ତୋ ଭାଗ୍ୟରେ ତୁ ଯେତେବେଳେ ବର ତାଙ୍କୁ ବନକୁ ଫେରିଦେଲୁ, ତୋ ଜିଭ ଛିଣ୍ଡି ପଡ଼ିଲା ନାହିଁ? ତୁ ଏଭଳିଆ ଖାଉଛୁ, କିଏ ପ୍ରିୟ ନୁହେଁ? ତାପରେ କହୁଛନ୍ତି, ତୁ ଯାହା ବି ହୁଅ, ମୁହଁରେ କାଳି ଲଗାଇ ମୋ କ'ଣ ହେଉଛି ଦୃଷ୍ଟିରୁ ତୁ ବାହାରେ ଉଠିକିରି ଯାଇକିରି ବସ। ତୁ ମା ବି ହଉ, ମୁଁ ତୋତେ ମଧ୍ୟ କ୍ଷମା କରିବାକୁ ଚାହୁଁନାହିଁ, ମୁଁ ତୋତେ କ୍ଷମା କରିପାରିବିନି, ଯା ସେଠି ଯାଇକରି ବସିବା ଆରମ୍ଭ କରିବୁ।
ଶ୍ରୀରାମଙ୍କର ବିରୋଧୀ ହୃଦୟରୁ ବିଧାତା ମୋତେ କ'ଣ କରୁଛନ୍ତି, ଯିଏ କ'ଣ କରୁଛନ୍ତି, ପ୍ରକଟ କରିଥିବାରୁ ସଂସାରରେ ମୋ ସମାନ ପାତକୀ ଆଉ କେହି ନାହିଁ, ସେ କେହି ନାହିଁ। କାରଣ ରାମଙ୍କର ବିରୋଧୀ ହେଇକରି ମୋତେ ଜନ୍ମ କରିବାକୁ ପଡ଼ିଛି। ଆଉ ତୁ ତାକୁ କ'ଣ କରୁଛୁ ନା ମୂର୍ତ୍ତିମନ୍ତ ରୂପ ପ୍ରଦାନ କରିବା ଆରମ୍ଭ କରିଛୁ। ତୋତେ ମୁଁ ଆଉ କାହିଁକି ଦୋଷ ଦେବି? ତେଣୁ ମୋ ଭଳିଆ ପାତକୀ ଆଉ କେହି ନାହିଁ। ମୋର ଜନ୍ମ ହେଉଛି ଭୁଲ। ତୁ ସିନା ମୋତେ ଜନ୍ମ ଦେଲୁ, କାରଣ ମୁଁ ଜନ୍ମ ହେଇଛି, ମୋତେ ଗର୍ବ ଥିଲା, ମୁଁ ଜଣେ ଭଗବାନଙ୍କର ଭାଇ ହେଇକରି ଜନ୍ମ ହେଇଛି, ତାଙ୍କରି ସତ୍ତାରୁ ଗୋଟିଏ ସତ୍ତାରେ ମୁଁ ଆସିକରି ହେଇଛି। କିନ୍ତୁ ମୋତେ ଲାଗୁଛି ମୁଁ ଏବେ ପାତକୀ ହେଇଯାଇଛି। ତେଣୁ ଆମେ ଏଇସବୁ ଶୁଣି ସାରିଲା ପରେ ମା କ'ଣ କରୁଛନ୍ତି? କଠୋର ଶବ୍ଦ କହୁଛନ୍ତି। କଠୋର ଏମିତି ମାଆକୁ କଠୋର ଶବ୍ଦ କହିକିରି ତାପରେ କ'ଣ କରୁଛନ୍ତି? ମାଆଙ୍କୁ ଛାଡ଼ି ଦେଇକରି ରାମଚନ୍ଦ୍ରଙ୍କ ମା କୌଶଲ୍ୟାଙ୍କ ପାଖକୁ ଚାଲି ଯାଇଛନ୍ତି। କୌଶଲ୍ୟାଙ୍କର ସେତେବେଳେ କ'ଣ ଅବସ୍ଥା ହେଇଛି, ଭାରି ମଜା ଲାଗୁଥିବ ଆଜି ଗପ ଲାଗି ଶୁଣିବା ଭଳିଆ। ମୁଁ ବି ଗୋଟେ କ୍ଲାସ୍ ଆପଣଙ୍କର ମିସ୍ କରିସାରିଲିଣି। ହଉ, ଠିକ୍ ଅଛି, ଶୁଣନ୍ତୁ, ଆଉ ତ ସମୟ ହେଇଗଲାଣି, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମଜା ଲାଗୁଛି, ଶୁଣନ୍ତୁ। ତେଣୁ କ'ଣ ହେଉଛି ନା, ଯେତେବେଳେ କୌଶଲ୍ୟା ସେତେବେଳେ ଯାଇକରି ପହଞ୍ଚିଲା ବେଳକୁ ରାଜା ସେ ହେଉଛନ୍ତି ପାଟରାଣୀ, କିନ୍ତୁ ତାଙ୍କର କେମିତିକା ଅବସ୍ଥା ହେଇଛି ନା ମଳିନ ଶାଢ଼ୀ। କାଲି ସକାଳକୁ ରାଜା ହେଇଥାନ୍ତେ ଯଦି ତାଙ୍କର ପୁତ୍ର ରାମଚନ୍ଦ୍ର, ସିଏ ହେଇଥାନ୍ତେ ରାଜମାତା। କିନ୍ତୁ ବର୍ତ୍ତମାନ ଆସିଛନ୍ତି କେମିତି ନା ଭୂମିରେ ପଡ଼ିକିରି ଲୁଟିଛନ୍ତି, କେମିତି ନା ମଳିନ ପୋଷାକ ପିନ୍ଧିଛନ୍ତି। ଇଏ ହେଉଛି ମାଆଙ୍କର, ଏଇମାନେ ହେଉଛି ମା ମାନଙ୍କର ମାନବୀୟ ଲୀଳା। ତାକୁ ଦେଖି ସାରିଲା ପରେ ଭରତର ମହାରାଜ ଯେତିକି ଶୋକାଗ୍ରସ୍ତ ହେଇଥିଲେ, ତାଠାରୁ ଅଧିକ ଶୋକଗ୍ରସ୍ତ ହେଇଗଲେ। କୌଶଲ୍ୟାଙ୍କ ପରିଷଦ ଯାଇକରି ପହଞ୍ଚିଲେ, ଚରଣରେ ପଡ଼ିକିରି ସାଙ୍ଗେ ସାଙ୍ଗେ ପୁନର୍ବାର ମୂର୍ଚ୍ଛିତ ହେଇଗଲେ। ପ୍ରଥମ ଥର ମୂର୍ଚ୍ଛିତ ହେଇଥିଲେ କେଉଁଠି ନା ବାପାଙ୍କର ମୃତ୍ୟୁ ଖବର ପାଇକିରି। ଦ୍ୱିତୀୟ ଥର ପାଉଛନ୍ତି କ'ଣ ନା ବଡ଼ ମାତାଙ୍କର ଯେତେବେଳେ ଏଇ ଅବସ୍ଥା ଦେଖୁଛନ୍ତି, ମଳିନ ପୋଷାକ ଯେତେବେଳେ ଭୂମିରେ ଲୋଟିଛନ୍ତି, ସେତିବେଳେ କ'ଣ କହୁଛନ୍ତି ନା ଦ୍ୱିତୀୟ ଥର ମୂର୍ଚ୍ଛିତ ହେଇକିରି ପଡ଼ୁଛନ୍ତି। କୌଶଲ୍ୟା କହୁଛନ୍ତି, ମୁଁ କରିବି କ'ଣ? କୌଶଲ୍ୟାଙ୍କ ପାଖରେ ପୁନର୍ବାର ଛକ ଆସିକିରି ପହଞ୍ଚିଛି। ଏକ ତ ମୋର ମୁଁ ସମୟର ତିନି ଛକି ଉପରେ ଥିଲି, ବର୍ତ୍ତମାନ ଭରତ ହେଉଛନ୍ତି ଚତୁର୍ଥ ଛକ, ଚାରି ଛକରେ ଠିଆ ହେଇଛି। ବର୍ତ୍ତମାନ ମୁଁ କରିବି କ'ଣ? ସିଏ ମୂର୍ଚ୍ଛିତ ହେଇକିରି ପଡ଼ିଛି। ଲୋକ ତ ଗର୍ବ କରନ୍ତି, ଯାହା ହଉ ଅନ୍ତତଃ ମୋର କ'ଣ ଶତ୍ରୁହୀନ ହେଇଗଲି, ମୋର ବର୍ତ୍ତମାନ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି। କିନ୍ତୁ ସିଏ ବର୍ତ୍ତମାନ ମୂର୍ଚ୍ଛିତ ହେଇକିରି ମୋ ପାଦ ତଳେ ପଡ଼ିଛି। ତେଣୁ କହୁଛନ୍ତି କ'ଣ ନା ଅଜାଗାର ଘା ନା ଦେଖି ହେଉଛି ନା ଦେଖେଇ ହେଉଛି। ତେଣୁ କ'ଣ କରୁଛନ୍ତି? ତାକୁ ଚେତା ଦେଉଛନ୍ତି। ତାପରେ କହୁଛନ୍ତି, ପଚାରି କହୁଛନ୍ତି, ପିତଳ ଯାଇକିରି ପଚାରୁଛି, ମୁଁ କିଛି ଜାଣିବାକୁ ଚାହୁଁନି, ମୋ ମା ମୋ ବାପା କେଉଁଠି ଅଛନ୍ତି ମୋତେ ଦେଖେଇ ଦିଏ। ଚିନ୍ତା କରି ଦେଖନ୍ତୁ, ମୋ ବାପା କେଉଁଠି ଅଛନ୍ତି ମୋତେ ଦେଖେଇ ଦିଏ। ମନ ଜାଣେ ପାପ, ମା ଜାଣେ ବାପ। ମାଆକୁ ଯାଇକରି ପଚାରୁଛନ୍ତି, ମା ସିଏ ତ ଦୋଚାରୁଣୀ ତାର ଗଲା ଗଲା, ଯାହା କଲା ପାତକି ମୁଁ ତ ହେଇଗଲି, ମୋତେ ଜନ୍ମ କରି ସେ ପାତକି କରିଦେଲା, ମୋତେ କହ ମୋ ବାପା କେଉଁଠି, କେଉଁଠି ବାପାଙ୍କୁ ନେଇ ଦେଖେଇବ? ଯାହା ହଉ ଦେଖେଇଛନ୍ତି। ତାପରେ କ'ଣ ହେଉଛି? ଭରତ ରିଆକ୍ଟ କରୁଛନ୍ତି ମାଆଙ୍କ ପାଖରେ, କୌଶଲ୍ୟାଙ୍କ ପାଖରେ କେମିତି ରିଆକ୍ଟ କରୁଛନ୍ତି, କ'ଣ କହୁଛନ୍ତି? ଅବସ୍ଥା ଦେଖିଲେ ଶୋକ ତ ଅଧିକ ବୃଦ୍ଧି ହେଇଗଲା। ମାନେ ଅବସ୍ଥା ଦେଖିକି ତାଙ୍କର ଯେଉଁ ସବୁ ଥିଲା, ସେ ଜାଣିଲେ ଇଏ ସବୁ ଯାଙ୍କର ଯେଉଁ ଖଳନାୟକ ହେଉଛନ୍ତି, ନାୟକ ନେଇ ଖଳନାୟକ ହୁଁ ମେ, ଆପଣମାନେ ଏ ଗୀତ ଶୁଣିଥିବେ, ନାୟକ ନେଇ ଖଳନାୟକ ହୁଁ ମେ। ତେଣୁ ଆକୁ ଦେଖି ସାରିଲା ପରେ ପୁନର୍ବାର ସେଠୁ କ'ଣ କରୁଛନ୍ତି? ମାଆଙ୍କୁ ପଚାରୁଛନ୍ତି ଯାଇକରି, କ'ଣ କଲେ? ହେ ମା, ପିତା କେଉଁଠି ଅଛନ୍ତି ମୋତେ ଟିକେ ଦେଖେଇ ଦିଏ। ଆଉ କ'ଣ ହେଉଛି? ଜନକନନ୍ଦିନୀ ମା ମୋର, ମୋ ଭାଉଜ ସେ ମା କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି? କାରଣ ମୁଁ ତ ଦେଖି ସାରିଲିଣି, ମୁଁ ଦେଖି ସାରିଲିଣି, ବଡ଼ ମାଆକୁ ତ ଦେଖି ସାରିଲିଣି, ବାପାକୁ ତ ଆଉ ଦେଖିପାରିବି ନାହିଁ। ମୋତେ ଗୋଟେ ଜିନିଷ କର, ମୋ ବାପାକୁ ଦେଖେଇ ଦିଏ, ସେ କେଉଁଠି ଅଛନ୍ତି, ମୋର ଭାଉଜ କେଉଁଠି ଅଛନ୍ତି, ମୁଁ ତାକୁ ଦେଖିବାକୁ ଚାହୁଁଛି। ସେତିକିବେଳେ ସୀତା ସିଏ କେଉଁଠି ଅଛନ୍ତି, ଆଉ ରାମ ଲକ୍ଷ୍ମଣ ସେମାନେ କେଉଁଠି ଅଛନ୍ତି, ମୁଁ ତାକୁ କ'ଣ କରିବି ନା ଦେଖିବାକୁ ଚାହୁଁଛି। ସେତେବେଳେ କହୁଛନ୍ତି ଏଇ ଜଗତରେ, ପୁନର୍ବାର ସେଠି କହୁଛନ୍ତି, ଏଇ ଜଗତରେ କୈକେୟୀ ମୋତେ କାହିଁକି ଜନ୍ମ ଦେଲା? ଜନ୍ମ ଦେଲା ଯଦି କ'ଣ ହେଇଥିଲା, ଜନ୍ମ ଦେବା ଅପେକ୍ଷା ଯଦି ବନ୍ଧ୍ୟା ହେଇଥାନ୍ତା ବରଂ ଭଲ ହେଇଥାନ୍ତା। ଯୁଗ କହିଥାନ୍ତା ଅନ୍ତତଃ ସେ ବନ୍ଧ୍ୟା ହେଇଯାଇଛି, କିନ୍ତୁ ଯୁଗ ତାଙ୍କୁ ବର୍ତ୍ତମାନ ଗୋଟେ ଭ୍ରଷ୍ଟାଚାରୀ ବୋଲିକିରି କହିବ, ପାତକୀ ବୋଲିକିରି କହିବ, ସ୍ୱାର୍ଥପର ବୋଲିକିରି କହିବ। ଦୁନିଆକୁ ତାଙ୍କରି ଗର୍ଭରୁ ତାଙ୍କରି ଔରସରୁ ଜନ୍ମ ହେଇଛି ବୋଲିକିରି ଲୋକ ମୋତେ ଯୁଗ ଯୁଗ ପାଇଁ କ'ଣ କରିବ ନା ତଡ଼ିବା ଆରମ୍ଭ କରିବ, ମୋତେ ଘୃଣା କରିବା ଆରମ୍ଭ କରିବ। ତାକୁ ବନ୍ଧ୍ୟା କରିଦେଲେ ନା କାହିଁକି? ମୋ ଭଳି ସନ୍ତାନକୁ ତାକୁ ଜନ୍ମ ଦେଇକରି କାହିଁକି ଯେ ଭୁଲ କରେଇଲା? ମୋ ଜନ୍ମ ନେଲା ହେଲା, ତେବେ ବନ୍ଧ୍ୟା ହୋଇଥିଲେ ତ ଭଲ ହୋଇଥାନ୍ତା। ମୋ ପରି ଜଣେ କୂଳର କଳଙ୍କ ଅପଯଶର ପାତ୍ର, କୂଳର କଳଙ୍କ ଅପଯଶର ପାତ୍ର, ପ୍ରିୟଜନଙ୍କର ଦ୍ରୋହୀକୁ ତ ଅନ୍ତତଃ ଜନ୍ମ ଦେଇନଥାନ୍ତା। କେବେ କଳ୍ପନା କରନ୍ତୁ, ଆଜିକାଲିର ସମାଜରେ ଏଇଭଳି ଭରତ କେବେ ଜନ୍ମ ହେବେ? ଭାବି ଦେଖନ୍ତୁ, କେବେ ଜନ୍ମ ହେବେ? ତେଣୁ ତାପରେ ପୁନର୍ବାର କହୁଛନ୍ତି, ଏଇ ତିନି ଭବନରେ ମୋ ଭଳି ଅଭାଗା ଆଉ କିଏ ହୋଇପାରେ? ଯାହା ସକାଶେ ତୋର ଆଜି ଏଇଭଳି ଅବସ୍ଥା ମା, ତୁ ତଳରେ ପଡ଼ିଛୁ, ମଇଳା ପୋଷାକ ପିନ୍ଧି ବସିଛୁ। ତୋର ଭାଗ୍ୟ ଦେଖ, ନିୟତିଟା କେମିତି ବଦଳି ଯାଉଛି। କାଲି ରାଜମାତା ହୋଇଥାନ୍ତୁ, ଆଜି ଦେଖେ ମାଟିରେ ଶୋଇକିରି, ମଇଳା ମାଟିରେ ଶୋଇକିରି ତୁ ଶୋଇଛୁ। ତେଣୁ ବହୁତ ପ୍ରକାର ବୁଝେଇଲେ ମା ଭରତଙ୍କୁ, ବୁଝେଇକିରି ତାକୁ ଶାନ୍ତ କଲେ। ତାପରେ ଶବ ସତ୍କାର ସରିଗଲା। ସତ୍କାର ସରିଗଲା ପରେ ସେଠୁ କ'ଣ ହେଉଛି?
ନା ବର୍ତ୍ତମାନ ଯାହା ହେବ ତ ରାଜା ହେବାକୁ ପଡ଼ିବ। ତାଙ୍କୁ ସବୁ ବୁଝେଇଲେ। ତେଣୁ ଯେତେବେଳେ ବୁଝାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ପ୍ରଧାନ ବ୍ୟକ୍ତି ଯେଉଁମାନେ ସବୁ ତାଙ୍କର ଗୁରୁ ବଶିଷ୍ଠ, ସାମନ୍ତ ମନ୍ତ୍ରୀ, ମାତାମାନେ ସମସ୍ତେ ଭରତକୁ କ'ଣ କଲେ ନା ତୁମେ ରାଜଗାଦି ଗ୍ରହଣ କର। ନ୍ୟାଚୁରାଲି ଦି ବାପାଙ୍କର ତ ସବୁ, ବାପା ସିନା ଚାଲିଗଲେ, କିନ୍ତୁ ତାଙ୍କର ତ କଥାଟା ରହିଛି ନା, ବଚନଟା ରହିଛି। ଆଉ ସେଇ ଯେଉଁ ଜିନିଷ ଆପଣ ପଢ଼ନ୍ତି, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ତେଣୁ ତତେ ସେଇ କୂଳର, ସେଇ ବଂଶର ଦାୟାଦ, ତତେ ରକ୍ଷା କରିବାକୁ ପଡ଼ିବ। ପିତାଙ୍କ ଆଜ୍ଞା ପାଳନ କରିବା ସକାଶେ ରାଜଗାଦି ତୁମକୁ ସ୍ୱୀକାର କରିବାକୁ ଉଚିତ ଅଛି। ସିନା ପିତାଙ୍କର ପ୍ରାଣ ସିନା ନାହିଁ, ପ୍ରିୟ ପ୍ରାଣ ସିନା ନାହିଁ, ତାଙ୍କର ବଚନ ତ ରହିଛି। ତେଣୁ ତାକୁ ତତେ ଗ୍ରହଣ କରି ନେବାଟା ମଙ୍ଗଳ ହେବ। ତାପରେ ପୁନର୍ବାର କହୁଛନ୍ତି, ଶାସ୍ତ୍ର ପୁରାଣର ପ୍ରମାଣ ଦେଇକରି କ'ଣ କହୁଛନ୍ତି, ପିତା ସବୁ ତା ବୁଝେଇଛନ୍ତି ଯେ ଏଇଆ ସବୁ ପିତାଙ୍କ ମାନେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟତେ ସର୍ବ ଦେବତା। ତେଣୁ ବାପାଙ୍କ କଥା ବର୍ତ୍ତମାନ ତତେ ମାନିବାକୁ ପଡ଼ିବ। ତେଣୁ କ'ଣ କଲେ? ଗୁରୁ ବଶିଷ୍ଠ, ମାତାମାନେ, ମନ୍ତ୍ରୀମାନେ ତାଙ୍କୁ ଅନୁରୋଧ କଲେ। କିନ୍ତୁ ସିଏ କ'ଣ କଲେ ନା ସବୁ ଯାକ ଏ ପ୍ରସ୍ତାବକୁ ରିଫ୍ୟୁଜ୍ଡ, ରିଜେକ୍ଟେଡ୍, ନାହିଁ, ମୁଁ ତାକୁ ଗ୍ରହଣ କରିପାରିବି ନାହିଁ। ତେଣୁ କରିଥାନ୍ତି। ତେଣୁ ତାପରେ କହୁଛନ୍ତି, ବୁଝାଉଥାନ୍ତି, ଆରେ ଗୋଟେ ଜିନିଷ ଶୁଣୁ। ନା କ'ଣ? ତୁ ଯଦି ଏ ରାଜଗାଦିଟା ଯଦି ଗ୍ରହଣ କରିନେବୁ, ପିତା ତ ଚାଲିଗଲେଣି, ତାଙ୍କ ବଚନ ଅଛି, କିନ୍ତୁ ରାମଚନ୍ଦ୍ର ତୋର ଯିଏ ଜ୍ୟେଷ୍ଠ ଭାଇ, ଯାହାଙ୍କ ପାଇଁ ତୁ ରିଭଲ୍ଟ କରୁଛୁ, ଲକ୍ଷ୍ମଣ ରିଭଲ୍ଟ କରୁଥିଲା ତା ପଛରେ ଅନ୍ୟ କାରଣ ଅଛି, ରାମଚନ୍ଦ୍ର ଏଠି ଭରତ ରିଭଲ୍ଟ କରୁଛନ୍ତି, ତା ପଛରେ ଅନ୍ୟ କାରଣ ଅଛି। ଲକ୍ଷ୍ମଣ କ'ଣ କହୁଥିଲେ ନା ମୁଁ ତତେ ରାଜଗାଦି ଦେବା ପାଇଁ ସାରା ପୃଥିବୀକୁ ମୁଁ ତତେ ଧ୍ୱଂସ କରିଦେବା ପାଇଁ ଚାହୁଁଛି, ମୁଁ ଯୁଦ୍ଧ, ମୁଁ ବର୍ତ୍ତମାନ ତୀର ଚଲାଇବାକୁ ଚାହୁଁଛି। ଭରତ କହୁଛନ୍ତି ମୁଁ ୟାକୁ ନ ନେବା ପାଇଁ ଯେ ତୀର ଚଲାଇବାକୁ ଚାହୁଁଛି, ମୁଁ ଏ ରାଜଗାଦି ଗ୍ରହଣ କରିବିନି, ମୋର କ'ଣ ଦରକାର, ମୋ ବାପା ଦରକାର, ମୋର ଭାଇ ଦରକାର, ମୋର ଭାଉଜ ଦରକାର। ଏଇ ହେଉଛି ତାଙ୍କ ଭିତରେ ପାର୍ଥକ୍ୟ। ଏଇ ହେଉଛି କ'ଣ ନା ଆଟିଚ୍ୟୁଡ଼ର ପାର୍ଥକ୍ୟ ଆଉ ଚିନ୍ତା ଚେତନାର ପାର୍ଥକ୍ୟ। କାରଣ ସେମାନେ ହେଉଛନ୍ତି ଭଗବାନଙ୍କର ଅଂଶ, ସେ ଭଗବାନ ହେଇକରି ଦେବତା ହେଇକରି ଆସିଛନ୍ତି। ତେଣୁ କ'ଣ କହୁଛନ୍ତି, ମୁଁ ତାକୁ ଅସ୍ୱୀକାର କରିପାରିବି ନାହିଁ। ତାପରେ ବୁଝାଉଛନ୍ତି, ଯଦି ତୁମେ ତାକୁ ଶ୍ରୀରାମକୁ ଯଦି ତାକୁ ଗ୍ରହଣ କରିନେବ, ତାହେଲେ ରାମଚନ୍ଦ୍ରକୁ ପ୍ରସନ୍ନ ହେବ। କାରଣ ରାମଚନ୍ଦ୍ର ଗଲାବେଳେ କହିଛନ୍ତି, ମୋର ସନ୍ତାନ, ମୋର ସାନ ଭାଇ ହାତରେ ମୁଁ ରାଜକାର୍ଯ୍ୟ ଗାଦି ମୁଁ ତାତେ ଦେଇକରି ଯାଉଛି, ସେଥିପାଇଁ ତୁମେ ୟାକୁ କ'ଣ କରିବ ନା ୟାକୁ ଗ୍ରହଣ କର। ୟାକୁ କ'ଣ କରେ, ଯଦି ୟାକୁ ତୁମେ ଗ୍ରହଣ ନ କରିବ, ତାହେଲେ ଯେଉଁ ରାଜ୍ୟ ସକାଶେ ବ୍ୟକ୍ତି ଭାଇକୁ ଯେଉଁ ବଧ କରେ, ଭାଇକୁ ଯିଏ ହତ୍ୟା କରେ, ପିତାଙ୍କୁ ଯିଏ କାରାଗାରରେ ରଖେ, କେତେ ଛକ ଛନ୍ଦ କପଟ ପାପ ପୁଣ୍ୟ କରେ, ସେ ଯେଉଁ ରାଜ୍ୟର ସେହି ରାଜ୍ୟ ନିଷ୍କଣ୍ଟକ ରୂପେ ଭରତକୁ ପ୍ରାପ୍ତ ହୋଇଯାଇଥିଲା। କାରଣ ଆଉ ଏଠି କିଛି କେଉଁଠି ନାହିଁ। ବଡ଼ ସୁନ୍ଦର କଥାଟା କହୁଥିଲେ, ମୁଁ ତାକୁ ଆପଣ ବୁଝାଉଛନ୍ତି। କ'ଣ ହେଇଥାନ୍ତା, ଯେଉଁ ରାଜ୍ୟ ସକାଶେ ବ୍ୟକ୍ତି ଗୋଟେ ରାଜ୍ୟ ପାଇବା ପାଇଁ, ଯେମିତି ଆପଣ ମାନେ ଔରଙ୍ଗଜେବ କଥା ଶୁଣିଛନ୍ତି, ଭାଇମାନଙ୍କୁ ହତ୍ୟା କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସବୁ ଜାଣିଛନ୍ତି, ଆପଣ ଜାଣିଛନ୍ତି। ଇଭିନ୍ ଆପଣ ଏଠି ମଧ୍ୟ ଜାଣିଛନ୍ତି, ରାଜ୍ୟ ପାଇଁ ସବୁ ଲୋକ କ'ଣ ନାହିଁ କ'ଣ କରିଯାଇଛନ୍ତି। ତେଣୁ କହୁଛନ୍ତି, ଯେଉଁ ରାଜ୍ୟ ସକାଶେ ବ୍ୟକ୍ତି କ'ଣ କରେ ନା ଭାଇକୁ ବଧ କରେ, ହତ୍ୟା କରେ, ସବୁ ଶୁଣିଛନ୍ତି। ପିତା ଆଜି ପାଇছে ପିତୃତ୍ୱର ସନ୍ଧାନ ଯେତେବେଳେ କହୁଛନ୍ତି କ'ଣ ଯେ ସେଠି ମଧ୍ୟ ମାନେ ବାପାଙ୍କୁ ନେଇକରି ଜେଲରେ ରଖିଛନ୍ତି। ଅଜାତ ଶତ୍ରୁ ତାଙ୍କ ବାପା ବିମ୍ବିସାରକୁ ନେଇକି ଜେଲରେ ରଖିছে, ସେ ଜେଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାକୁ ମଧ୍ୟ କହୁଛନ୍ତି, ପିତାଙ୍କୁ ହତ୍ୟା କରେ, ପିତାଙ୍କୁ କାରାଗାରକୁ ପଠାଇ ଦିଏ, ଛଳ କପଟ କରେ, ପାପ ଅନ୍ୟାୟ କରେ, ସମୃଦ୍ଧିରେ ରାଜ୍ୟର ନିଷ୍କଣ୍ଟକ ଭାବରେ କ'ଣ କରୁଛନ୍ତି ନା ଭରତକୁ ପ୍ରାପ୍ତି ହୋଇଥିଲା ସିନା, କିନ୍ତୁ ତାଙ୍କ ଭିତରେ ଗୋଟାଏ ଜିନିଷ ଥିଲା ନା ଭଗବତ ଗୁଣ, ଭଗବତ ଶକ୍ତି ଥିଲା, ଯେଉଁଥିପାଇଁ ସେ କ'ଣ କଲେ, ରାମଚନ୍ଦ୍ରକୁ ଫେରାଇ ଆଣିବାକୁ ଗଲେ। ମୁଁ ଏ ରାଜ୍ୟ ଚାହୁଁନାହିଁ, ମୋ ରାଜ୍ୟ ଦରକାର ନାହିଁ। ଯେତେବେଳେ କେଉଁଠିକି ଯାଇକିରି ପହଞ୍ଚୁଛନ୍ତି ନା ରାମ, ଯେତେବେଳେ ଚିନ୍ତା କରନ୍ତୁ ସେଇ କନସିକ୍ୱେନ୍ସ, ସେଇ ସିକ୍ୱେନ୍ସଟା ଦେଖାନ୍ତୁ। ଯେତେବେଳେ ଭରତ ତାଙ୍କ ରାଜ୍ୟର ରାଜ୍ୟ ସେନାଧ୍ୟକ୍ଷକୁ, ସେନାବାହିନୀକୁ ନେଇକରି ଯାଉଛନ୍ତି, ସେପଟରେ ରାଜ୍ୟରେ କିଏ ଅଛନ୍ତି ନା ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା। ଯେତେବେଳେ ଶବ୍ଦ ଶୁଭୁଛି, ସେତେବେଳେ ଲକ୍ଷ୍ମଣ କ'ଣ କରୁଛନ୍ତି ନା ଉପରକୁ ଉଠି ଯାଉଛନ୍ତି, ଗଛରେ ରଖୁଛନ୍ତି, କିଏ ଆସିଲା। ଦେଖିଲା ବେଳକୁ କ'ଣ କରୁଛନ୍ତି ନା ଭରତ, ଶତ୍ରୁଘ୍ନ ଆସୁଛନ୍ତି ଏବଂ ରାଜ୍ୟ ସେନାବାହିନୀ ଆସୁଛନ୍ତି। ତେଣୁ ତାଙ୍କ ଭିତରେ ଆସିକରି ପହଞ୍ଚୁଛି କ'ଣ ନା ମୁଁ ବର୍ତ୍ତମାନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବି, କାରଣ ସେମାନେ ବୋଧହୁଏ ଆସିଛନ୍ତି 14 ବର୍ଷ କ'ଣ, ଯଦି ଆମେ ଯଦି ଚାଲିଗଲୁ, ରାମଚନ୍ଦ୍ର ଯଦି ନ ରହିବେ ତାହେଲେ ନିଷ୍କଣ୍ଟକ ହେଇଯିବ। ତେଣୁ ସେ ଯୁଦ୍ଧ କରିବାକୁ ଚାହୁଁଛନ୍ତି। ରାମଚନ୍ଦ୍ର କହୁଛନ୍ତି ରହିଯା, କାରଣ ତୁ ହେଉଛୁ ଗୋଟାଏ ଅଂଶ, ତୁ ଗୋଟା, ତୋର ଚେତନା ଅଲଗା, ସିଏ ହେଉଛି ଗୋଟା ଅଂଶ, ଆଗେ ଆସିବାକୁ ଦେ। ଭରତ ଯେତେବେଳେ ଆସୁଛନ୍ତି, କାନ୍ଦୁଛନ୍ତି, ଯେତେବେଳେ ପାଦ ତଳେ ପଡ଼ିଯାଉଛନ୍ତି, ମୁଁ ଏ ରାଜ୍ୟ ଚାହୁଁନାହିଁ। ନା ତୋତେ ଧରିବାକୁ ପଡ଼ିବ, ହେଉଛି ବାପାଙ୍କର ଆଜ୍ଞା ତୋତେ କରିବାକୁ ପଡ଼ିବ। ବହୁତ ବୁଝାବୁଝି କରିସାରିଲା ପରେ, ଅନେକ ବୁଝାବୁଝି କରିଦେଇ ସାରିଲା ପରେ ଭରତ ରାଜ କହୁଛନ୍ତି, ତାହେଲେ ମୁଁ କରିବି କ'ଣ? ମୁଁ ବର୍ତ୍ତମାନ ତାହେଲେ ଆପଣଙ୍କର ପାଦ ଦିଅ, ଧୂଳି କ'ଣ କଠଉଟା ଦିଅନ୍ତୁ, ମୁଁ ତାକୁ ରଖିକିରି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଏଠି ଶାସନ କରିବା ଆରମ୍ଭ କରିବି। ତାହା ମଧ୍ୟ ରାମଚନ୍ଦ୍ର ହଁ କହିଦେଲେ। ଇଏ ହେଉଛନ୍ତି ଭଗବାନ। ରାଜ୍ୟ ଛାଡ଼ିଲେ, ପ୍ରଜା ଛାଡ଼ିଲେ, ମମତା ଛାଡ଼ିଲେ, ସୁଖ ଛାଡ଼ିଲେ, ସନ୍ତାନ ସନ୍ତତି ଛାଡ଼ିଲେ, ସନ୍ତାପ ସବୁ ଯାକ ନେଇକରି ଗଲେ। ଶେଷରେ 14 ବର୍ଷ ବୁଲିବେ ଜଙ୍ଗଲରେ।
କଠଉ ଖଣ୍ଡକ ଥିଲା, ତାକୁ ମଧ୍ୟ ସେ ଛାଡ଼ି ଦେଇକରି ଯିବା ପାଇଁ ପାସିଲେ ନାହିଁ। ସେଥିପାଇଁ କହିଲେ କ'ଣ, ଭଗବତ ଶକ୍ତି ଆଧାରରେ କର୍ମ କରାଇ ସଂସାରରେ ଯଥାର୍ଥ ଉନ୍ନତି ହୁଏ, ସୁଖ ଶାନ୍ତି ହେଇପାରେ। ସଂସାରରେ କୌଣସି ପ୍ରକାର ଦୁଃଖ ଆସିବ ଉପାୟରେ ଦୁଃଖ ଆସେ ନାହିଁ। ଛୋଟିଆ କଥାଟା କହୁଛି, ଆଉ 2-3 ଆଉ 2 ମିନିଟ୍ 3 ମିନିଟ୍ ଆପଣଙ୍କ ପାଖରେ ଅଛି, ଗୋଟେ କଥା କହିବି। ଆସନ୍ତାକାଲିଠାରୁ ଦେଖିବା ପୁଣି ପାଠ ପାଖକୁ ଯିବା। ଗୋଟିଏ କଥା କେବଳ ଆପଣଙ୍କୁ କହୁଛି, କାରଣ ଆଉ ଆମେ ରାମଚନ୍ଦ୍ରଙ୍କ କଥା ଆଲୋଚନା କରିପାରିବାନି, ତେଣୁ ଆମେ ରାମଚନ୍ଦ୍ରଙ୍କର ବିଷୟରେ କହିବା। ଆପଣ ବିଜ୍ଞାନୀ କୈବର୍ତ୍ତ କଥା ଶୁଣିଛନ୍ତି। ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ଅପେକ୍ଷା କରି ରହିଛନ୍ତି, ରାମଚନ୍ଦ୍ର ଦିନେ ନା ଦିନେ ନିଶ୍ଚିତ ଭାବରେ କ'ଣ କରିବେ ନା ଇଏ ଆସିବେ, ତେଣୁ ସେ ଏ ଯେଉଁ ଗଙ୍ଗା ନଦୀ ସେ ତାକୁ ପାର କରେଇଦେବେ। ତେଣୁ ସିଏ ତାକୁ କ'ଣ କରୁଛନ୍ତି, ଅପେକ୍ଷା କରିକିରି ରହିଛନ୍ତି। ତେଣୁ ଯେତେବେଳେ ଅପେକ୍ଷା କରିକି ରହିଛନ୍ତି, ସେତିକିବେଳେ ସେ କ'ଣ କରୁଛନ୍ତି ନା ରାମଚନ୍ଦ୍ର ଦିନେ ସନ୍ଧ୍ୟାବେଳେ ଆସୁଛନ୍ତି। ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଆସି ଆସି ଚାଲି ଚାଲି ପାଦରେ ଚାଲି ଚାଲି ଆସିକରି ପହଞ୍ଚୁଛନ୍ତି। ବିଜ୍ଞାନୀ କୈବର୍ତ୍ତ ଅପେକ୍ଷା କରିଛନ୍ତି, ଯୁଗ ଯୁଗର ତପସ୍ୟା ଅପେକ୍ଷା କରିଛନ୍ତି, ପ୍ରଭୁ ଆସିବେ, ତାଙ୍କୁ ବିଦାୟ ଦେବେ, ସେଇଥିପାଇଁ ସେ ଅପେକ୍ଷା କରି ରହିଛନ୍ତି। ପ୍ରଭୁ ଆସିକରି ପହଞ୍ଚୁଛନ୍ତି ଏବଂ କହୁଛନ୍ତି, ଆମକୁ ଏ ଗଙ୍ଗା ନଦୀ ପାର କରେଇ ଦିଅ। ବିଜ୍ଞାନୀ କୈବର୍ତ୍ତ କହୁଛନ୍ତି, ମୁଁ ତାକୁ ପାର କରେଇ ଦେଇପାରିବେ ନାହିଁ। କାହିଁକି ନା ମୋର କଣ୍ଡିସନ୍ ସାଟିସ୍ଫାଇ କଲେ। ନା କ'ଣ ଚାହୁଁଛୁ କ'ଣ? ନା ମୁଁ କଣ୍ଡିସନ୍ ସାଟିସ୍ଫାଇ କରିଦେଲେ ମୁଁ ତୁମକୁ ପାର କରିଦେବି। ନା କ'ଣ? ନା ମୋତେ ଦେବାକୁ ପଡ଼ିବ କିଛି, ପାଉନା ଦେବାକୁ ପଡ଼ିବ। ନା କିଛି ତ ନାହିଁ, କ'ଣ ଦେବେ? ସେଠୁ ରାମଚନ୍ଦ୍ର କହୁଛନ୍ତି, ମୁଁ ତୋତେ ପାଉନା ଦେବି। ନା କ'ଣ ପାଉନା ଦେବ? ନା ସୀତାଙ୍କର ଗୋଟିଏ ମୁଦି ଅଛି ଦେବି। ନା ସେ ତ ମୋର ମା, ମାଆଙ୍କର ମୁଦିକୁ ନେଇକରି ମୁଁ ତୁମକୁ ଡଙ୍ଗାରେ ପାର କରିଦେବି, ଏମିତି ତ ସନ୍ତାନ କେବେ କରିପାରିବନି। ତାହେଲେ କ'ଣ କରିବି? ନା ଅନ୍ୟ କଣ୍ଡିସନରେ ମୋର ଅଛି, ତାକୁ ପୂରଣ କର। ନା କ'ଣ? ମୁଁ ଆପଣଙ୍କର ପାଦଟା ଧୋଇଦେବି। ନା ପାଦଟା, ଲକ୍ଷ୍ମଣ କହୁଛନ୍ତି, କାହିଁକି ପାଦଟା ଧୋଇଦେବାକୁ ଚାହୁଁଛୁ, ରାଗି ଯାଉଛନ୍ତି। ରାମଚନ୍ଦ୍ର କହୁଛନ୍ତି, ଟିକେ ରହିଯା, ରହିଯା। କାରଣ ସେଠି ମଧ୍ୟ ଆପଣ ଦେଖିଛନ୍ତି, ଯେତେବେଳେ ଲକ୍ଷ୍ମଣ ରାଗି ଯାଉଛନ୍ତି, ସେତେବେଳେ ତାକୁ ରାମଚନ୍ଦ୍ର ବୁଝେଇଛନ୍ତି। ଯେତେବେଳେ ଭରତଙ୍କର ଯେଉଁ ପ୍ରେମ ଭାବ ଦେଖି ସାରିଲା ପରେ, ଭାତୃଭାବ ଦେଖି ସାରିଲା ପରେ ଲକ୍ଷ୍ମଣ ମଧ୍ୟ ବୁଝି ଯାଉଛନ୍ତି ଏବଂ କ'ଣ କହୁଛନ୍ତି, ମଥାନନ୍ଦ ହେଉଛନ୍ତି, ଏମିତି ବି ଭାଇ ମଧ୍ୟ ଥାଇପାରେ। ଏଠି ମଧ୍ୟ କହୁଛନ୍ତି, ଯେତେବେଳେ ଲକ୍ଷ୍ମଣ ରାଗି ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ଲକ୍ଷ୍ମଣ ରହିଯା। ନା କ'ଣ? ମୁଁ ଆପଣଙ୍କର ଗୋଡ଼ ଧୋଇଦେବି। ନା କାହିଁକି ମୋ ଗୋଡ଼ ଧୋଇବାକୁ ଚାହୁଁଛ? ନା ମୁଁ ଶୁଣିଛି ଆପଣ କୁଆଡ଼େ କ'ଣ କରିଛନ୍ତି, ଗୋଟିଏ ଅହଲ୍ୟା ଯିଏ ପାଷାଣୀ ହେଇକରି ପଡ଼ିଥିଲା, ତାର ପାଦକୁ ତାପରେ ଯେତେବେଳେ ତାକୁ ପଦସ୍ପର୍ଶ କରିଦେଲେ, ସେ ଗୋଟା ନାୟିକା ହେଇଗଲା। ତେଣୁ ମୋର ଯେଉଁ ଜୀବିକା ଯିଏ ବଞ୍ଚେଇ ଯାଇ ଯେଉଁ ନୈକା ନଈ ଯେଉଁ ନୌକାଟା, ସେଥିରେ ଯଦି ଆପଣଙ୍କର ପାଦ ସ୍ପର୍ଶ ହୁଏ, ଯଦି ଆପଣ ତାକୁ ଛୁଇଁଦେବେ, ତାହେଲେ କ'ଣ ହେବ? ନା ନୌକାଟା ଯଦି ନାୟିକା ହେଇଯିବ, ତାହେଲେ କ'ଣ ହେବ? ନା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ରାମଚନ୍ଦ୍ର ହସି ଦେଉଛନ୍ତି। ତାହେଲେ କ'ଣ କରିବୁ? ନା ଡଙ୍ଗା ମୁଁ ଆପଣଙ୍କ ଗୋଡ଼ଟା ଧୋଇଦେବି। ନା ଧୋଇଦିଏ। ନା ଇଏ ଗଙ୍ଗା ପାଣିରେ ନୁହେଁ, ମୁଁ ଅନେକ ଜଗ ସେଠି ଯେମିତି ଶବରୀ ଯେମିତି କୋଳି ଜଗି ଜଗି ବସିଥିଲା, ଅନେକ ଯୁଗ ଯଦି ଅଟକେଇକି ରଖୁଥିଲା, ପ୍ରତିଦିନ ସଂଗ୍ରହ କରୁଥିଲା, ମୁଁ ଠିକ୍ ସେଇଭଳି ଗଙ୍ଗା ପାଣି ରଖିଛି। ସେଇଥିପାଇଁ ତୁମ ଗୋଡ଼ ଧୋଇଦେବା ପାଇଁ କପଡ଼ା ମଧ୍ୟ ରଖିଛି, ପୋଛି ଦେବା ପାଇଁ କପଡ଼ା ମଧ୍ୟ ରଖିଛି। ତେଣୁ ମୁଁ ତାକୁ ଆଣିକିରି ପୋଛିବି। ନା ଠିକ୍ ଅଛି, ପୋଛିଦିଏ। ନା ସେମିତି ପୋଛିବି ନାହିଁ, ମୋର ହୃଦୟ ଉପରେ ତୁମର ପାଦ ଥିବ, ମୁଁ ସେଇଭଳିଆ ପୋଛିଦେବି। ତଥାସ୍ତୁ, ତା ମଧ୍ୟ କରିଦିଏ, ପୋଛିଦେବି, ନୂଆ କପଡ଼ାରେ ପୋଛିଦେବି। ଚିନ୍ତା କରି ଦେଖନ୍ତୁ, ହୃଦୟ ଉପରେ ଭଗବାନଙ୍କର ପାଦ ରଖିକିରି ଗଙ୍ଗା ପାଣିରେ ସାଇତା ଗଙ୍ଗା ପାଣିରେ ସାଇତି ଥିବେ, ପୋଛୁ ଦେଉଥିବେ, ଧୋଇ ଦେଉଥିବେ, ଆଉ ସୁନ୍ଦର କପଡ଼ାରେ ଯେତେବେଳେ ସେଇ ପୋଛି ଦେଇକିରି କୋହରେ ଯେତେବେଳେ ତାକୁ ସେ ଯେଉଁ ବିସର୍ଜନ, ତାକୁ ଯେତେବେଳେ ନିଜକୁ ଯେତେବେଳେ ଉଲ୍ଲସିତ ହେଉଥିବେ, ସେତେବେଳେ କି ଅବସ୍ଥା ଥିବ ଯଦି ମାଆଙ୍କ ହୃଦୟ ଉପରେ ମାଆଙ୍କ ପାଦ ଯଦି ଆପଣଙ୍କର ହୃଦୟରେ ରଖିକି ରଖିଥିବେ, ଜାଣିଥିବେ। ଏକ୍ଜାମ୍ପଲ୍ ମଧ୍ୟ ନେଇଛନ୍ତି, ନିଶିକାନ୍ତ ମରିବାକୁ ଯାଉଥିଲେ, ମାଆଙ୍କର ପାଦ ତାଙ୍କ ପାଦରେ ଯାଇକି ତାଙ୍କ ଛାତିରେ ରହିଲା ବୋଲି 17-18 ବର୍ଷ ମଧ୍ୟ ସିଏ କ'ଣ କଲେ, ରହିଲେ, ଶ୍ରୀ ଅରବିନ୍ଦଙ୍କ ସେଣ୍ଟେନାରୀ ଦେଖି ରହିଥିଲେ। ତେଣୁ ବିଜ୍ଞାନ କୈବର୍ତ୍ତ ତ୍ରେତୟା ଯୁଗର ମଣିଷ, ନିଶିକାନ୍ତ ହେଉଛନ୍ତି ଏବେକାର ମଣିଷ। କିନ୍ତୁ ତଥାପି ଦୁଇଟା ଯାକ ଏକ୍ଜାମ୍ପଲ୍ ପାଇକରି ଆମେ ମଧ୍ୟ ଜାଣିପାରୁନୁ ମୁକ୍ତିର ବାଟ କ'ଣ, ମୁକ୍ତିର ମାର୍ଗ କ'ଣ। ତେଣୁ ଯେତେବେଳେ ସରିଦେଇ ସାରିଲା ପରେ କ'ଣ କରୁଛନ୍ତି ନା ଯାଉ, ଏଥର ସରିଗଲା ଯିବା, ଏଥର ସରିଗଲା ବିଦା କରିଦ। ନା ନାଇଁ, ମୋତେ ତ ତୁମେ ଦେଇନାହ କିଛି, କେମିତି କ'ଣ ବିଦା ନେବ? କ'ଣ ନେବାକୁ ଚାହୁଁଛ? ନା ମୋ ମାଆଙ୍କର ମୁଦି ନେବି ନାହିଁ, ଏଇଟା ମୋର ବାକି ରହିଲା। ନା ବାକି ମୁଁ କେମିତି ସୁଝିବି, ତୁ କେମିତି ନେବୁ? ନା ଭଗବାନ କେବେ କାହାଠାରୁ ନିଅନ୍ତି ନାହିଁ, ସବୁ ମନେ ରଖିଥାନ୍ତି, କିଛି ଭୁଲି ଯାଆନ୍ତି ନାହିଁ। ନା ତାହେଲେ କ'ଣ କରିବାକୁ ପଡ଼ିବ? ନା ଆଜି ଯେମିତି ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ହେଉଛି ଦିନର ଶେଷ, ରାତିର ଆରମ୍ଭ, ଠିକ୍ ସେଇଭଳିଆ ମୋ ଜୀବନରେ ମଧ୍ୟ ଗୋଟାଏ ଦିନ ସନ୍ଧ୍ୟା ଆସିବ। ଚିନ୍ତା କରି ଦେଖନ୍ତୁ, ଦିନଟା ସରିଯାଉଛି, ଆପଣ ଆସିକରି ପହଞ୍ଚିଛନ୍ତି, ମଝିରେ ହେଉଛି ନଈ, ନଈ ପାର କରିଦେଲେ ଆପଣ ସେପଟକୁ ଚାଲିଯିବେ, ସକାଳ ଆସିଯିବ। ଆଜି ଏବେ ସନ୍ଧ୍ୟା ଆସିକରି ପହଞ୍ଚୁଛି, ମଝିରେ ନଈ। ଠିକ୍ ସେଇଭଳି ମୋ ଜୀବନରେ ମଧ୍ୟ ଗୋଟାଏ ଦିନ ସନ୍ଧ୍ୟା ଆସିବ। ସେ ସନ୍ଧ୍ୟା କେମିତିକା ସନ୍ଧ୍ୟା ଆସିଥିବ? ନା ଏ ଯେଉଁ ଜନ୍ମ ଯେତେବେଳେ ସରିଯିବ, ଦିନର ସରିଗଲା ପରେ ଯେମିତି ରାତି ଆସିଯାଉଛି, ଠିକ୍ ସେଇଭଳି ଏ ଜନ୍ମ ଯେତେବେଳେ ମୋର ସରିଯିବ, ଯାହା ପରେ ଯେଉଁଟା ଆସିଯିବ ସେ ରାତି ଆସିବ, ସେତେବେଳେ ଆଉ ବାଟ ଦେଖାଯାଉନଥିବ। ଆପଣ ସିନା ଭଗବାନ, ଗଙ୍ଗା ନଦୀ ସିନା ଆପଣଙ୍କୁ ବାଟ ଛାଡ଼ିଦେବ, କିନ୍ତୁ ମୁଁ ହେଉଛି ଛାର ମଣିଷଟିଏ। ଏ ଯେଉଁ ଯୁଗରୁ ମୁଁ ଯେତେବେଳେ ଏ ପୁରରୁ ଆର ପୁରକୁ ଯିବି, ସେତେବେଳକୁ କ'ଣ ହେବ ନା ଡଙ୍ଗା ନଥିବ, କୈବର୍ତ୍ତ ସେଠି କେହି ନଥିବ, ମୋତେ ଉଦ୍ଧାର କରିବାକୁ ଦେଇନାହାନ୍ତି। ଆପଣ ଭଗବାନ ସେପଟକୁ ଗଲେ ଆଲୋକ ହେଇଯିବ, ଗଙ୍ଗା ବାଟ ଛାଡ଼ିଦେବ, କିନ୍ତୁ ମୋତେ ଏ କୂଳରୁ ସେପଟକୁ କେହି ନେବେ ନାହିଁ, ଏ କୂଳରୁ ସେ କୂଳକୁ କେହି ନେବେ ନାହିଁ, ଇହ ଲୋକରୁ ପରଲୋକକୁ କେହି ନେବେ ନାହିଁ। ଭଗବାନ, ମୁଁ ଆପଣଙ୍କୁ ଏ ରାତିରେ ପାର କରିଦେବା ପାଇଁ ଚାହୁଁଛି, ଯଦି ମୋତେ ଖାଲି କଥାଟାଇ ଦେବ। ନା, କି କଥା ଦେବି? ଲକ୍ଷ୍ମଣ ରାଗି ଯାଉଛନ୍ତି। ଲକ୍ଷ୍ମଣ ରହ, ସେ ମୋ ଭକ୍ତ। କି କଥା ନା ଯେତେବେଳେ ମୋ ଜୀବନର ସୂର୍ଯ୍ୟାସ୍ତ ଆସିଯିବ, ମୋ ଜୀବନରେ ଯେତେବେଳେ ରାତି ଆସିଯିବ, ମୋ ଜୀବନରେ ଯଦି ଏଇଭଳିଆ ଅସହାୟତା ଆସିଯିବ, ଯେତେବେଳେ ମୁଁ ମରିଯିବି, ସେତେବେଳେ ମୋର ଡଙ୍ଗା ଆପଣ ହେବେ, ମୋ ଆହୁଲା ଆପଣ ହେବେ, ମୋ ହାତ ଧରି ନେବେ, ଏ ଲୋକରୁ ପରଲୋକରେ ନେଇକରି ପହଞ୍ଚେଇବେ। ଏଇ କଥା ଯଦି ମୋତେ ଆପଣ ହଁ ମାରିବେ, କଥା ଦେବେ, ତାହେଲେ ମୁଁ ଆପଣଙ୍କୁ ଗଙ୍ଗା ପାର କରେଇଦେବି। ତେଣୁ ଏଇ କଥା ଶୁଣି ସାରିଲା ପରେ ଭଗବାନ ତଥାସ୍ତୁ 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 କହିକରି ରହିଯାଉଛନ୍ତି। ତେଣୁ ସେଇ ଅନୁପାତରେ ଯେତେବେଳେ ଆପଣ ଯେତେବେଳେ ବସିଛନ୍ତି, ସେଇ ଯେଉଁ ଅବସ୍ଥା ଭିତରେ ଯେତେବେଳେ ବସୁଛନ୍ତି, ଯେତେବେଳେ ଚିନ୍ତା କରନ୍ତୁ, ବିଜ୍ଞାନୀ କୈବର୍ତ୍ତକୁ ରାମଚନ୍ଦ୍ର ହଁ ମାରି ଦେଇଗଲେ, ଏ ଲୋକରୁ ଆର ଲୋକକୁ ନେବେ, ରାତ୍ରି ପାର କରିଦେବେ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ଆଲୋକମୟ ପରିସ୍ଥିତିରେ ନେଇକରି ପହଞ୍ଚେଇ ଦେବେ ବୋଲିକରି ଭଗବାନ ଯେତେବେଳେ କହୁଛନ୍ତି, ଠିକ୍ ସେଇଭଳି ଆମେ ଆଜି ଯେଉଁ ଜୀବନର ପହଞ୍ଚିଛୁ, କେବେ ଆମର ସନ୍ଧ୍ୟା ଆସିବ ଆମେ ଜାଣିନୁ, କେଉଁଠି ଯାଇକରି ପହଞ୍ଚିବା ଆମେ ତାହା କହିପାରିବା ନାହିଁ। କିନ୍ତୁ ଅନ୍ତତଃ ମାଆଙ୍କୁ ଡାକିବା। କୈବର୍ତ୍ତ ଯେମିତି ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଅପେକ୍ଷା କରି ରହିଥିବା, ସେମିତି ଆମେ ମଧ୍ୟ ମାଆଙ୍କର ଆଗମନକୁ, ମାଆଙ୍କର ସ୍ପର୍ଶକୁ ଅପେକ୍ଷା କରି ରହିଛୁ। କେଉଁ ଦିନ ସେ ଆସି ପହଞ୍ଚିବେ, ଆମେ ତାଙ୍କୁ ମାଗିବା। ଏଇ ଯେଉଁ ମଣିଷରୁ ଅତିମାନବ କରିବେ, ମନରୁ ଅତିମାନବ, ସୁପର ମାଇଣ୍ଡରୁ ସୁପର ମାଇଣ୍ଡ ଆଡ଼କୁ ନେବେ, ପୃଥିବୀରୁ ସ୍ୱର୍ଗକୁ ନେବେ, ଜୀବନରୁ ନେଇ ଦିବ୍ୟ ଜୀବନରେ ପହଞ୍ଚାଇବେ, ମଣିଷକୁ ନେଇ ଦେବତା କରେଇବେ, ହାତରେ ଧରିବେ, କୋଳରେ ନେବେ, ହାତରେ ସ୍ପର୍ଶ ଦେବେ, ପ୍ରେମରେ ଆପ୍ଲୁତ କରିବେ, କେମିତି କ'ଣ ଆମକୁ ନେଇ ଆମ ଜୀବନକୁ ଧନ୍ୟ କରିବେ। ତେଣୁ ଆଜି ଏଇ ଯେଉଁ ନବରାତ୍ରି ସମୟରେ ଅନ୍ତତଃ ଆପଣମାନେ ଏଇ ଜିନିଷ ଆମେ ପ୍ରାର୍ଥନା କରିବା ମାଆଙ୍କ ପାଖରେ, ତାହା ହିଁ ହେଉଛି ଆମର କଥା। ବନ୍ଦେ ମାତରମ୍। ସମସ୍ତଙ୍କୁ ନବବର୍ଷ ନବରାତ୍ରର ହାର୍ଦ୍ଦିକ ଶୁଭକାମନା। ଆସନ୍ତାକାଲିଠାରୁ ଆମେ ପାଠ ପଢ଼ିବା ଆରମ୍ଭ କରିବା ଠିକ୍ ଏହି ସମୟରେ। ବନ୍ଦେ ମାତରମ୍। ଧନ୍ୟବାଦ।